ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ଭଲ ପାଇବା ସହିତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି The Great Odisha Political Circus। ଦର୍ଶକ ବନ୍ଧୁ, ଆପଣ ଆମକୁ ଦେଖିକି ଜାଣିପାରୁଥିବେ ଯେ ଆମେ ପୁଣି ଥରେ ଫେରିଛୁ ଆମର ସେଇ ପୁରୁଣା ଶୈଳୀକୁ, ଆମର ସେଇ ପୁରୁଣା ଢଙ୍ଗକୁ। ଆଉ ବର୍ଷ ବର୍ଷ ଧରି ଆପଣ ଯେମିତି ଆମକୁ ଭଲ ପାଇ ଆସୁଥିଲେ, ଆମେ ଆଶା କରୁଛୁ ଆଗକୁ ମଧ୍ୟ ଅନେକ ବର୍ଷ ପର୍ଯ୍ୟନ୍ତ ଆପଣ ଏମିତି ଆମକୁ ଭଲ ପାଇବା ଦଉଥିବେ। ପ୍ରତ୍ୟେକ ରବିବାର ରାତି 10ଟାରେ ଓଟିଭି ଲଗେଇ ଆମକୁ ନିହାତି ଦେଖୁଥିବେ। ଆଜି ଆମ ପରିବାରର ସଦସ୍ୟ ହିସାବରେ ଆମର ସବୁ କଳାକାରମାନେ ଅଛନ୍ତି, ମୁଁ ଅଛି। ଯଦି ଆପଣ କିଛି ଦିନ ଧରି କାହାଙ୍କୁ ମିସ୍ କରୁଥିଲେ, ମାନେ ଜଜ୍ ମହାଶୟ, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଉ କହିବାକୁ ଗଲେ ବର୍ତ୍ତମାନ ଆମ ରାଜ୍ୟରେ ବିଧାନସଭାରୁ ଆରମ୍ଭ କରିକି ରାଜ୍ୟର ପ୍ରତ୍ୟେକ ଘର ଘର ଭିତରେ ବ୍ୟାପିଛି ରାଜନୀତି। ଏଇ ସବୁ ଭିତରେ ଆଜିର ଅଧ୍ୟାୟକୁ ଆମେ କେମିତି ଫୁଲ ପରେ ଫୁଲ ଯୋଡ଼ିକି ଗୋଟେ ମାଳ ଗୁନ୍ଥିକି ସଜେଇଛୁ, ଜାଣିବାକୁ ହେଲେ ସିଧାସଳଖ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, today's episode of The Great Odisha Political Circus। ଆମ କଳାକାରମାନଙ୍କୁ ଜୋରଦାର ତାଳି ସହିତ ମୁଁ ଅଧ୍ୟାୟକୁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରିବାକୁ ଚାହିଁବୁ ଆମର ବିଚାରକ ମହୋଦୟଙ୍କୁ, ଆମର ଜଜ୍ ମହୋଦୟଙ୍କୁ, ରାଜ୍ୟର ଜଣାଶୁଣା କଂଗ୍ରେସ ନେତା ତଥା ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଉ ପ୍ରଥମେ ସେଇ ଚର୍ଚ୍ଚା ଯାହାଙ୍କ ନାଁରେ ପୁରା ରାଜ୍ୟ ଯାକ ଚର୍ଚ୍ଚା। ଆମର ପ୍ରଶ୍ନ ହେଉଛି, କ'ଣ ପୁଣି ଥରେ ମାନ୍ୟବର ତାଙ୍କର କାମ ଫୁଲ ଫ୍ଲେଜଡ ଆରମ୍ଭ କରିଲେଣି କି? ଆଉ ସାଧାରଣ ଲୋକଙ୍କର ୟାକୁ ନେଇକି କ'ଣ ପ୍ରତିକ୍ରିୟା ରହିଛି ଜାଣିବାକୁ ହେଲେ ଆସନ୍ତୁ ଆମର ପ୍ରଥମ ପ୍ରସଙ୍ଗ ଆଉ ପରିବେଷଣ ଆଡ଼କୁ ଯିବା। ପ୍ରେଜେଣ୍ଟିଂ ମାନ୍ୟବର ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ସାଧାରଣ ଜନତା ସାଜି ଆସୁଛନ୍ତି ଅଜୟ ଏବଂ ମାନ୍ୟବରଙ୍କର ଭକ୍ତ ସାଜି ଆସୁଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ। ତିନି ଜଣ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଜୀବନ ମିଛ, ମରଣ ସତ, ଶେଷେ ଭଜିବ ସୁକୁଟି ନାଥ। ଜୀବନ ମିଛ, ମରଣ ସତ, ଶେଷେ ଭଜିବ ସୁକୁଟି ନାଥ, ଶେଷେ ଭଜିବ ସୁକୁଟି ନାଥ।
ଶ୍ରୀମଦ୍ ପିରତି ବାବାଙ୍କର ଜୟ।
ମାନ୍ୟବର, ମୁଁ କହିଥିଲି, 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 ମନ ଦେଖ, ତନ ଦେଖ, ଧନ ଦେଖ, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। କହିଥିଲି ନା ମାନ୍ୟବର? କହିଥିଲି।
ପ୍ରଭୁ ପିରତି ବାବାଙ୍କର ଜୟ।
ଆଚ୍ଛା ମାନ୍ୟବର, ପଲଙ୍କ ରେଡି ଅଛି ତ?
ପ୍ରଭୁ। ପ୍ରଭୁ, ସବୁ ରେଡି ଅଛି। ପଲଙ୍କ, ମାଣ୍ଡି, ବିଛଣା, ମସିଣା, ଆଲଟ, ଚାମର ସବୁ ରେଡି।
ତୁମେ ପ୍ରଭୁ, ମୁଁ ଦାସ, ମୁଁ ଦାସାନୁଦାସର ଦାସ। ତୁମେ ପ୍ରଭୁ, ମୁଁ ଦାସ, ତୁମ ଦାସାନୁଦାସର ଦାସ।
ପ୍ରଭୁ ପିରତି ବାବାଙ୍କର।
ଏଠି ବୋଧେ କ'ଣ ଦୋଳ ଗୋବିନ୍ଦଙ୍କ ପୂଜା ଚାଲିଛି ବୋଧେ। ଏ ଠାକୁରଙ୍କୁ ମୁଣ୍ଡିଆଟା ମାରିଦବା ଆଉ। ହେ ପ୍ରଭୁ ଦୋଳ ଗୋବିନ୍ଦ, ପ୍ରଭୁ ଜଗତର ମଙ୍ଗଳ କର ପ୍ରଭୁ, ମୋ ପିଲା ଛୁଆଙ୍କୁ ପତାକା ଘୋଡ଼େଇକିରି ଘଣ୍ଟ ମଡ଼େଇକିରି ରଖ ପ୍ରଭୁ।
ମାନ୍ୟବର, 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 ତମର କଣ ଦରକାର, କଣ ଦରକାର, କଣ ଦରକାର? ତମର ବିଭୂତି ଦରକାର ନା ମହୁ ଦରକାର ନା କ୍ଷୀର ଦରକାର ନା ପାଦୁକ ଦରକାର?
ଇଏ ତ କ'ଣ ଚାରିମୂଳ ଆଶ୍ରମ ବାବାଙ୍କ ଭଳିଆ କଣ୍ଠସ୍ୱର ଶୁଭା ଯାଉଛି। ହେଁ, ଆରେ ହଁ ତ।
ହେ, ଇଏ ତ ସେଇ ଭଣ୍ଡ ପିରତି ବାବା ଭଳିଆ ଲାଗୁଛି।
ପ୍ରଭୁ ପିରତି ବାବାଙ୍କର ଜୟ।
ମାନ୍ୟବରା, ତାଙ୍କୁ ଗୋଟେ ମୋର ଲକେଟ ଦେଇଦିଅ। ସେ ମୋର ଲକେଟ ପିନ୍ଧିକି ଚାରିଆଡେ ବୁଲନ୍ତୁ, ବୁଲନ୍ତୁ, ବୁଲନ୍ତୁ। ମୋର ପ୍ରଚାର ହବ, ପ୍ରସାର ହବ, ମୋ ଭକ୍ତମାନେ ପୁଣି ମୋ ପାଖକୁ ଛୁଟି ଆସିବେ। ତମେ ତାଙ୍କୁ ଗୋଟେ ଲକେଟ ଦେଇଦିଅ, ଦେଇଦିଅ, ଦେଇଦିଅ।
ରଖ ରଖ, ତମ ଲକେଟ ତମ ପାଖରେ ରଖିଲ। I, ତମ ଲକେଟ ପିନ୍ଧିକିରି ଯଦି ମୁଁ ବୁଲିବି, ଲୋକ ମତେ କଣ ଭାବିବେ କହିଲ? ହୟ ବାବା, ଆ ତମକୁ ପୁରା ମନା କରାହେଇଥିଲା, ତେମେ ଆଉ କୋଉଠି ସତ୍ସଙ୍ଗ କରିପାରିବନି କି ପ୍ରବଚନ ଦେଇପାରିବନି। ତେମେ କଣ ଏଠି ପୁଣି ପ୍ରହସନ ଚଲେଇଲଣି? କଣ ପଛ କଥା ଭୁଲିଗଲଣି?
ମାନ୍ୟବର, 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 ମୁଁ କଣ କରିବି, କଣ କରିବି, କଣ କରିବି?
କଣ ହେଲା?
ମୋ ଭକ୍ତମାନେ ଯେତେବେଳେ ମତେ ଆତୁର ହେଇ ଡାକୁଛନ୍ତି, ଆକୁଳ ନିବେଦନ କରୁଛନ୍ତି, ମୁଁ ସେତେବେଳେ ସମ୍ଭାଳି ପାରୁନି, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ମୋର ପ୍ରଭୁ ପଡ଼ିଆ ଜାଗି ଉଠୁଛି।
ଆଚ୍ଛା, ଆଚ୍ଛା।
ସେତେବେଳେ ମୋ ଓଠ ଦିଟା ଖାଲି ଗୁଲଗୁଲ ହଉଛି, ସୁଲସୁଲ ହଉଛି, କୁଲକୁଲ ହଉଛି, ମୋ ଓଠ ଦିଟା ଖାଲି କୁଣ୍ଡେଇ ହଉଛି।
ଆଚ୍ଛା, ଆଚ୍ଛା।
ତେଣୁ ମୁଁ ଟିକେ ପ୍ରବଚନ ଦେଇ ଦଉଛି ମାନ୍ୟବର।
ପ୍ରଭୁ, ପ୍ରଭୁ, ଆପଣ ଟିକେ ଚୁପ୍ ରୁହନ୍ତୁ, ଆପଣଙ୍କୁ ପୁରା ମନା ହେଇଛି।
ହଁ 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 ମାନ୍ୟବରା, ମୋର ତ ତୁଣ୍ଡ ବନ୍ଦ, ସେ କାଣ୍ଡ ବନ୍ଦ, ଆଉ ସମସ୍ତଙ୍କ ଦାଣ୍ଡ ବି ବନ୍ଦ। ତମେ ଟିକେ ତାକୁ ବୁଝେଇ ଦିଅ ମାନ୍ୟବରା, ବୁଝେଇ ଦିଅ।
ହଁ, ମୁଁ ବୁଝେଇ ଆଜ୍ଞା ଦେଖନ୍ତୁ, ଏଇଠି ପ୍ରଭୁଙ୍କର କିଛି ଭୁଲ ନାହିଁ।
କୁଣ୍ଡେଇ ହଉଛି ଆଉ। ହଁ, ହଁ। ଆଉ କାହାର?
ପ୍ରଭୁ ପିରତି ବାବାଙ୍କର କିଛି ବି ଭୁଲ ନାହିଁ।
ଆଉ ଭୁଲ କାହାର?
ଦେଖନ୍ତୁ, ଭକ୍ତମାନେ ପ୍ରଭୁ ପିରତି ବାବାଙ୍କ ଠାରୁ ଯାହା ସବୁ ପାଇଛନ୍ତି, ସେମାନେ ଆଦୌ ଭୁଲି ପାରୁନାହାନ୍ତି।
ନା ନା।
ସେଇଥିପାଇଁ କାହିଁ କେତେ ଦୂର ଦୂରାନ୍ତରରୁ ଭକ୍ତମାନେ ପିରତି ବାବାଙ୍କ ଶ୍ରୀମୁଖରୁ ପ୍ରବଚନ ଶୁଣିବା ପାଇଁ ଧାଇଁ ଆସିଛନ୍ତି।
ନାଇଁ, ଠିକ କଥା, ପୁରା ଠିକ କଥା। ଆଉ ମାନେ ପିରତି ବାବାଙ୍କର ବିଭୂତି ଯାହା ଦିହରେ ବାଜିଛି, ସିଏ କଣ କେବେ ଭୁଲି ପାରିବ? ପିରତି ବାବାଙ୍କ ମହୁ ଯିଏ ଟିକେ ଚାଖିଛି, ସିଏ କଣ କେବେ ଭୁଲି ପାରିବ? ଆଉ ଜନ୍ମାଷ୍ଟମୀରେ ଆଣ୍ଠୁଆ ଗୋପାଳଙ୍କର ସ୍ପର୍ଶ ଯାହା ଦିହରେ ବାଜିଛି, ସିଏ କଣ କେବେ ଭୁଲି ପାରିବ? ନା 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 ନା।
ଆଚ୍ଛା ମାନ୍ୟବରା, ଆଜି ପାଇଁ ପ୍ରବଚନ କାର୍ଯ୍ୟକ୍ରମ ଏଇଠି ସାଙ୍ଗ କରାଯାଉ। ଚାଲ, ପଲଙ୍କ ସେବା ପାଇଁ ଟାଇମ ହେଇଗଲାଣି।
ହଁ ପ୍ରଭୁ, ଟାଇମ ତ ହେଇଗଲାଣି। ଖାଲି ଘଷି ଦି ଫେଡ଼ା ଲଗେଇ ଦେଇକି ଆସୁଛି, ମଶା ସବୁ ମରିଯିବେ, ତାପରେ ଆପଣ ପଲଙ୍କ ଉପରକୁ ଯିବେ ପ୍ରଭୁ।
କି ଯୁଗ ହେଲା, କି ଯୁଗ ହେଲା, କି ଯୁଗ ହେଲା ମାନ୍ୟବର। ଇଏ ପିରତି ବାବାକୁ କେତେ ସେବା ମିଳୁଥିଲା, କୋଉ ଭଳି ରୁମରେ ରହୁଥିଲା, କୋଉ ଭଳି ସେବା ପାଉଥିଲା। ହେଲେ ଆଜି ଏଇ ଘଷି ପେଠା ଧୂଆଁ ତମେ ଦବ ମାନ୍ୟବରା?
ନେଲ ବାବା, ମୋ ପ୍ରଶ୍ନର ଠିକ ଠିକ ଉତ୍ତର ନ ଦବ ମାନେ ବାଡେଇକିରି ପୁରା ଟାଙ୍କ ଫାଙ୍କ ଭାଙ୍ଗିଦେବି। ପଲଙ୍କ ଉପରେ ଜମା ଚଢି ପାରିବନି, ସେବା କଣ ପାଇବ?
ଓହୋ ମାନ୍ୟବର, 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 ଆରେ ଦେହ ମୁଣ୍ଡ ବର୍ତ୍ତମାନ ଘୋଳା ବିନ୍ଧା ହେଲାଣି, ତେଣୁ ପଲଙ୍କ ସେବା ଟିକେ ନିହାତି ଦରକାର।
ସେବା ଛଡେଇ ଦେବି।
ଆଉ ତମର ଯଦି କଣ ପଚାରିବାର ଅଛି, ଜଲ୍ଦି ଜଲ୍ଦି ପଚାର, ପଚାର, ପଚାର।
ମୋ ପଚାରିବା କଥା ଏଇଆ ବାବା, ଏ ତମ ଚାରିମୂଳ ଆଶ୍ରମକୁ ସରକାର ଭାଙ୍ଗିଲେ, ତମ ମନ୍ଦିରକୁ ଭାଙ୍ଗିଲେ, ଆଉ ଯୋଉ ସିମଣ୍ଟ ଗାଈ ଯାହା ଦେହରୁ ତମେ କ୍ଷୀର ବାହାର କରୁଥିଲ ତାକୁ ବାଡେଇକି ଗୁଣ୍ଡ କରିକି କ୍ଷୀର ପାଉଡର କରିଦେଲେ। ତଥାପି ତମେ କ'ଣ ବୁଝିପାଇଲନି କିଛି? ତମେ ଆସିକିରି ଆମ ଏଠେଇ କ'ଣ କଲୋନୀରେ ଟେଣ୍ଟ ଟାଣିକି ପ୍ରହସନ ଚଲେଇଲଣି? କ'ଣ ପଛ କଥା ଭୁଲିଗଲଣି?
ଆରେ ମାନ୍ୟବର, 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 ମୋର ତ ତୁଣ୍ଡ ବନ୍ଦ, ସେ କାଣ୍ଡ ବନ୍ଦ, ଆଉ ଦାଣ୍ଡ ବି ବନ୍ଦ। ତମେ ଟିକେ ତାକୁ ବୁଝେଇ ଦିଅ, ବୁଝେଇ ଦିଅ ମାନ୍ୟବରା।
ଆଜ୍ଞା ଦେଖନ୍ତୁ, ଏ କଲୋନୀରେ ପ୍ରଭୁ ପିରତି ବାବାଙ୍କର ଅନେକ ଭକ୍ତ ଅଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରଭୁ କାହାକୁ ସୁଖ ଦେଇଛନ୍ତି, କାହାକୁ ଶାନ୍ତି ଦେଇଛନ୍ତି, କାହାକୁ ସନ୍ତାନ ସନ୍ତତି ଦେଇଛନ୍ତି। ସେଇଥିପାଇଁ ପ୍ରଭୁଙ୍କ ପାଇଁ ନିଜ ନିଜ ଏରିଆରେ ସମସ୍ତେ ପ୍ରବଚନ ପାଇଁ ଆୟୋଜନ କରିଦଉଛନ୍ତି, ସତ୍ସଙ୍ଗ ଆୟୋଜନ କରିଦଉଛନ୍ତି।
ଆଚ୍ଛା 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 ଆଚ୍ଛା, ସବୁ ବୁଝେଇ ଯାଉଛି। ଆଉ ରେ ହଜାରେ ଚେଷ୍ଟା କରି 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 ଯାହାର ଛୁଆ ପିଲାଟିଏ ହଉନି, ସତ୍ସଙ୍ଗ କଲା ପରେ ଯଦି ତାର ପିଲା ଛୁଆ ହେଇଯାଇଛି, ସିଏ କାହିଁ ଡେଲି ଡେଲି ସତ୍ସଙ୍ଗ ନ କରିବ କହିଲ? କରିବ ନା, କରିବା କଥା, ସତ୍ସଙ୍ଗ କରିବା କଥା। ଆଉ
ମାନ୍ୟବର, ଚାଲ, ପଲଙ୍କ ସେବା ପାଇଁ ଟାଇମ ହେଇଗଲାଣି, ତେଣୁ ଚାଲ ଚାଲ, ଜଲ୍ଦି ଚାଲ ମାନ୍ୟବର, ଜଲ୍ଦି ଚାଲ।
ହଁ, ନେଲ ବାବା, ପରିଷ୍କାର ଟାଙ୍କୁକୁ ବାଡେଇକି ଭାଙ୍ଗିଦେବି, ପଲଙ୍କ ଉପରକୁ ଚଢି ପାରିବନି ହେଲା।
କାହିଁକି ବାବା, ଆଉ କଣ କିଛି ରହିଗଲା କି? ତାହେଲେ ପଚାର, ପଚାର, ପଚାର।
ଆ ବାବା, ତମେ ନିଜକୁ ଭଗବାନ ବୋଲି ଜଣେଇ ହଉଥିଲ, ତମେ ନିଜେ କେମିତି ଜେଲରେ ଏତେ ଦିନ ପର୍ଯ୍ୟନ୍ତ ରହିଲ? ହଏ, ତମ ପାଦରୁ ଯଦି ସତରେ ମହୁ ଝରୁଥିଲା, ତମେ ସେଇ ମହୁରେ ରୁଟି ମଡେଇକିରି କାହିଁ ନ ଖାଇଲ? ତମେ ଯଦି ସିମଣ୍ଟ ଗାଈରୁ କ୍ଷୀର ବାହାର କରିପାରୁଥିଲ, ତମେ ଜେଲର ସିମଣ୍ଟ କାନ୍ଥରୁ କ୍ଷୀର ବାହାର କରିକି ପିଇଲନି? କଣ ପଛ କଥା ଭୁଲିଗଲେଣି?
କହିବି, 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 ସବୁ କହିବି ମାନ୍ୟବର, ସବୁ କହିବି। ସେ କ୍ଷୀର କଥା କହିବି, ସେ ବିଭୂତି କଥା କହିବି, ସେ ମହୁ କଥା କହିବି, ସେ ଜେଲ କଥା କହିବି, ସବୁ କହିବି, ସବୁ କହିବି, ସବୁ କହିବି।
ପ୍ରଭୁ, ଆପଣ ଟିକେ ଚୁପ୍ ରୁହନ୍ତୁ, ଆପଣଙ୍କ ପରା ସବୁ ମନା।
ହଁ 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 ମାନ୍ୟବରା, ମୋର ତ ତୁଣ୍ଡ ବନ୍ଦ, ସେ କାଣ୍ଡ ବନ୍ଦ, ସମସ୍ତଙ୍କ ଦାଣ୍ଡ ବନ୍ଦ, ତେଣୁ ତମେ ଟିକେ ବୁଝେଇ ଦିଅ, ବୁଝେଇ ଦିଅ, ବୁଝେଇ ଦିଅ।
ଦେଖନ୍ତୁ ଆଜ୍ଞା, ଆପଣ ଯାହା କହୁଛନ୍ତି କହୁଛନ୍ତି, ହେଲେ ଆଉ ପଦେ ମୁଁ ମୋ ପ୍ରଭୁଙ୍କ ବିରୁଦ୍ଧରେ ଶୁଣିପାରିବି ନା ନା, ମାନେ ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଆଶୀର୍ବାଦ ନେଇକି ଯିବେ।
ନା ନା। ବାଧୁଛି ତମକୁ।
ଆପଣ ପ୍ରଭୁଙ୍କ ନାଁରେ ଯାହା ନାହିଁ ତା କହୁଛନ୍ତି। ମୁଁ ଯେତିକି ସହିଲି ସହିଲି, ଆଉ ହେଇପାରିବନି।
କଣ ତମ ବାବା ପ୍ରଭୁ?
ପ୍ରଭୁ।
ପ୍ରଭୁ।
ଦେଖନ୍ତୁ, ପରୀକ୍ଷା ଭଗବାନଙ୍କୁ ବି ଦବାକୁ ପଡିଥିଲା, ପ୍ରଭୁଙ୍କୁ ବି ଦବାକୁ ପଡିଛି।
କଣ?
କେତେ ବାଧାବିଘ୍ନ ଦେଇକି ପ୍ରଭୁ ଜୟ ଜୟକାର ଶୁଣୁଛନ୍ତି।
ବୁଝେଇ ଦିଅ, ବୁଝେଇ ଦିଅ, ବୁଝେଇ ଦିଅ, ମାନ୍ୟବରଙ୍କୁ ବୁଝେଇ ଦିଅ। ମାନ୍ୟବର ବୁଝି ପାରୁନାହାନ୍ତି।
ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେମିତି 16 କଳା ଥିଲା, ପ୍ରଭୁ ପୀରତିଙ୍କର ସାକ୍ଷାତ 16 କଳା ଖୁନ୍ଦି ହେଇକି ଅଛି।
ଠିକ କଥା ଆଉ।
ହଁ, ପ୍ରଭୁ ପୀରତି ବାବା ଆଉ ଶ୍ରୀକୃଷ୍ଣଙ୍କ ଭିତରେ ବେଶୀ କିଛି ଫରକ ନାହିଁ।
ନା।
ଖାଲି ଫରକ ଏତିକି, ଭଗବାନ ଦିନେ ଜେଲ ଭିତରେ ଜନ୍ମ ହେଇକି ବାହାରେ ଆସିକି ଲୀଳା ଖେଳା କରିଥିଲେ, ଆଉ ପ୍ରଭୁ ପୀରତି ବାହାରେ ଲୀଳା ଖେଳା କରିକି ବନ୍ଦୀ ଜୀବନକୁ ଯାଇଥିଲେ।
ଠିକ କଥା ଏକଦମ। ଆଉ ହେଲେ ଆମେ କାହିଁ ସେ ରକ ଜାଣିବୁ କହିଲେ? ଏ ପ୍ରଭୁ ଯାହା ସାଙ୍ଗରେ ଖେଳା ଲୀଳା କରିଥିବେ, ସିଏ ସିନା ଜାଣିଥିବେ, ଆମେ କାହିଁ ଜାଣିବୁ କହିଲେ?
ମାନ୍ୟବରା, ଚାଲ ଆମେ ଟିକେ ଖେଳ, ଚାଲ ଆମେ ପଲଙ୍କ ଉପରକୁ ଯିବା, ଚାଲ।
ହନେଲେ ବାବା।
ଟାଇମ ହେଇଗଲାଣି, ଟାଇମ ହେଇଗଲାଣି, ଟାଇମ ହେଇଗଲାଣି।
ହନେଲ ବାବା, ପିଟିକିରି ଟାଙ୍କ ଫାଙ୍କ ଛୋଟା କରିଦେଇ ପରିଷ୍କାର ପଲଙ୍କ ଉପରକୁ ଚଢି ପାରିବନି ହେଲା।
କାହିଁକି ମାନ୍ୟବର? କଣ ହେଇଛି ତମର ଅସୁବିଧା? ମୋର ପଲଙ୍କ ସେବା ଟାଇମ ହେଇଗଲାଣି। ଆଉ ତମର ଯଦି କଣ କିଛି ପଚାରିବାର ଅଛି, ତାହେଲେ ଜଲ୍ଦି ଜଲ୍ଦି ପଚାର, ପଚାର, ପଚାର।
ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହଉଛି, ସାଧାରଣ ଲୋକମାନଙ୍କୁ ଆପଣ ଭୁଆଁ ବୁଲେଇକିରି ବର୍ତ୍ତମାନ ତାଙ୍କ ଉପରେ ବିଶ୍ୱାସ ଜନ୍ମେଇକିରି ଭଗବାନ ବୋଲି ନିଜକୁ କହି ହେଉଛନ୍ତି। ଲୋକମାନେ ଭ୍ରମରେ ପଡ଼ିକି ଆପଣମାନଙ୍କ ପୂଜା କରୁଛନ୍ତି। ଏ କଥା କ'ଣ ସତ?
ସତ, ସତ, ସତ୍ୟ।
ପ୍ରଭୁ, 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 ଆପଣ ନୀରବ ରୁହନ୍ତୁ, ମୁଁ କହୁଛି।
ହଁ ମାନ୍ୟବରା, ମୋର ତ ତୁଣ୍ଡ ବନ୍ଦ, ସେ କାଣ୍ଡ ବନ୍ଦ ଆଉ ଦାଣ୍ଡ ବନ୍ଦ।
ପ୍ରଭୁ।
ତମେ ବୁଝେଇ ଦିଅ।
ମୁଁ ଦେଖୁଛି ଆପଣ ତ ବଡ ଚୋପା ଛଡା ଲୋକ।
କଣ?
ଆଁ?
କଣ?
ସେତେବେଳଠୁ ମୁଁ ଗୋଟେ ପରେ ଗୋଟେ କଥା କହି ଚାଲିଛି, କଣ ତମେ କଥାକୁ କାଟି ଚାଲିଛ?
କଣ?
ଯିଏ ପ୍ରଭୁଙ୍କୁ ପୂଜା କରୁଛି, ଭଲ ପାଇଛି, ଆଦର କରିଛି, ଆଶୀର୍ବାଦ ପାଇଛି, ସିଏ ଜାଣିଛି। ଆପଣ ପୂଜା କରନ୍ତୁ, ଭଲ ପାଆନ୍ତୁ, ଆଶୀର୍ବାଦ ନିଅନ୍ତୁ।
ଆଉ କଣ ନା?
ହରିଓ, ମୁଁ ଗୋଟେ କଥା କହୁଛି।
କଣ?
ସାଧାରଣ ଲୋକମାନଙ୍କୁ ଭୁଆଁ ବୁଲେଇ ହୁଏ, ହେଲେ ନେତା ମନ୍ତ୍ରୀକୁ କିଏ ଭୁଆଁ ବୁଲେଇ ପାରେ?
ନା।
ଆଁ?
ନା।
ଆପଣ ଦେଖିନାହାନ୍ତି, ପ୍ରଭୁଙ୍କ ପ୍ରବଚନ ବେଳେ ପ୍ରଭୁଙ୍କର ଯେତେବେଳେ ନାଁ ସୋର ସୋରରେ ଥିଲା, ସେତେବେଳେ କେତେ ନେତା ମନ୍ତ୍ରୀ ଆସିକି ପ୍ରଭୁଙ୍କ ପାଖରେ ଶରଣ ପଶିଥିଲେ, ହଁ କି ନାଇଁ?
ହଁ, ଦେଖିଛି, ଦେଖିଛି, ଦେଖିଛି। ଆଗେ ଶରଣ ପଶିଲେ, ତାପରେ ବରଣ କଲେ, ତାପରେ ଚରଣ କାଟିଲେ, ବୁଝିଲ? ସେଇ ଯିଏ ତମକୁ ଉଠେଇଦେଲେ, ସେଇ ତମକୁ ପୁଣି ତଳେ ପକେଇଲେ। ଆଉ ତମ ଆଶ୍ରମ ସିଏ ଭାଙ୍ଗିଲେ, ତାପରେ ପରେ ତାଙ୍କ ଆଶ୍ରମ ଭାଙ୍ଗିଲା। ପଛରେ ଶେଷରେ ଦେଖିଲା ବେଳକୁ ଭକ୍ତର ଅବସ୍ଥା ଖରାପକୁ ଭଗବାନଙ୍କ ଅବସ୍ଥା ଖରାପ।
ଆରେ ମାନ୍ୟବର, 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 ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ।
କଣ ବିଶ୍ୱାସ?
ବିଶ୍ୱାସ ମିଳନ୍ତି ବିଷ୍ଣୁ ତର୍କେ ବହୁ ଦୂର। ତେଣୁ ବିଶ୍ୱାସ ମୂଳରେ ହିଁ ଭଗବାନ।
ଆଚ୍ଛା, ଆଚ୍ଛା।
ଯେ ବିଶ୍ୱାସ କଲା ସେ ପାଇଲା, ପାଇଲା, ପାଇଲା। ଆଉ ଯେ ବିଶ୍ୱାସ ନ କଲା ସେ ଗଲା।
I, ଏମିତି ସବୁ କରୁଥିଲ ବୋଲି ତମ କାଣ୍ଡ ତ ବନ୍ଦ ହେଇଥିଲା, ତମେ ପୁଣି ଆହୁରି କାଣ୍ଡ କାରଖାନା ଭିଆଉଛ। ଏଇଭଳିଆ ଚାଲିବ ଯଦି ଯାହା ପରିସ୍ଥିତି ହବ ସମ୍ଭାଳି ପାରିବ ତ?
ଆରେ ମାନ୍ୟବର, 2000 ଲୋକଙ୍କର ପ୍ରବଚନ କରୁଥିଲି, 2 ଲକ୍ଷ ଲୋକଙ୍କୁ ନେଇକି ମୁଁ ପ୍ରବଚନ କରୁଥିଲି। ହେଲେ ମାନ୍ୟବର, ଏବେ ମାତ୍ର 200 ଲୋକଙ୍କୁ ନେଇକି ମୁଁ ପ୍ରବଚନ କରୁଛି, କରୁଛି, କରୁଛି।
ହଁ, କରୁତା, କରୁତା, କରୁତା। 200 ଲୋକଙ୍କୁ ନେଇକି ପ୍ରୋଗ୍ରାମ କରୁତା। ଯେତେବେଳେ 2000 ଲୋକ ଆସିକି ପହଞ୍ଚିବେ, ସେତେବେଳେ ପରିସ୍ଥିତି ସମ୍ଭାଳି ପାରିବ ତ?
ବର୍ତ୍ତମାନ ଆମର ଜଜ୍ ମହାଶୟଙ୍କର ପ୍ରତିକ୍ରିୟା ନେବା। ଅମିୟ ସାର୍, କ'ଣ କହିବେ? ଏ କାର୍ଯ୍ୟ ତ ଆରମ୍ଭ ହେଉଛି, କିନ୍ତୁ ଆଗକୁ ସମ୍ଭାଳି ପାରିବେ ତ? ଏଇଟା ହେଉଛି ପ୍ରଶ୍ନବାଚୀ।
ଆମ ଘର ଯେହେତୁ କେନ୍ଦ୍ରାପଡ଼ା, ପୀରତି ବାବାଙ୍କ ଲୀଳାଖେଳା ଆଉଥରେ ଦେଖିକି ଆମର ବହୁତ ସନ୍ତୋଷ ଖାଲି ଜାତ ହେଉଛି। ଏବଂ ବଡ଼ କଥା ହେଲା ଯେ ଯେତେବେଳେ ଆମେ ଆଜି ସୁନିତା ୱିଲିୟମ୍ସକୁ ଦେଖୁଛେ, ତାଙ୍କୁ ନେଇକରି ଗର୍ବ କରୁଛେ, ଅନ୍ତରୀକ୍ଷକୁ ସେ ଅଭିଯାନ କରିକିରି ଆସୁଛନ୍ତି, ସେତେବେଳେ ଆମର ଭଉଣୀମାନେ, ମାଆମାନେ ଏ ଯେଉଁ ନିରାଶା ବାପୁ ଆଉ ପୀରତି ବାବାଙ୍କ ଚାରିପାଖେ ଯାହା କରୁଛନ୍ତି, ସେଇଟା ବହୁତ ଦୁଃଖଦାୟକ। ସେଥିପ୍ରତି ଆମେ ସମସ୍ତେ ସେଠି ସଚେତନ ହେବା ଦରକାର।
ଆପଣମାନେ ଆମ ମଞ୍ଚରେ ଦେଖୁଥିଲେ ମାନ୍ୟବରଙ୍କର ଲୀଳା ଖେଳା, ତାପରେ ଆପଣ ଆମ ଜଜ୍ଙ୍କର ମତାମତ ମଧ୍ୟ ଶୁଣିଲେ। ପରବର୍ତ୍ତୀ ଇସ୍ୟୁ ହେଉଛି ଆମ ରାଜ୍ୟର ଗୋଟିଏ ଟ୍ରେଣ୍ଡିଂ ଇସ୍ୟୁ, ଆଉ ସେଇ ଇସ୍ୟୁଟି ହେଉଛି ଏଇଆ। ଏଇଆ ମାନେ ମୁଁ ଭିକ୍ଟ୍ରି ଦେଖଉନି, ଏଇଆ କହୁଛି ଦ୍ୱିତୀୟ ବିବାହ। ଦ୍ୱିତୀୟ ବିବାହ ଆଜ୍ଞା ଆମ ରାଜ୍ୟରେ ବର୍ତ୍ତମାନ ପୁରା ଚର୍ଚ୍ଚାରେ ଅଛି, ଆଉ ନେତାମାନଙ୍କର ବି ହେଉଛି, ଆକ୍ଟର ଆକ୍ଟ୍ରେସଙ୍କର ବି ହେଉଛି। ତାହେଲେ ଆମେ ଭାବିଲୁ ଆମ ମଞ୍ଚ ଉପରେ ବି ଗୋଟେ ଦ୍ୱିତୀୟ ବିବାହ ହେଲେ କେମିତି ହୁଅନ୍ତା। ଆଉ ଗୋଟେ କଥା ହେଉଛି, ଇଏ ଯିଏ ଆମ ମଞ୍ଚରେ ଦ୍ୱିତୀୟ ବିବାହ କରୁଛନ୍ତି ସେ ଜଣେ କୁଜି ନେତା। ପ୍ରେଜେଣ୍ଟିଂ ଦ୍ୱିତୀୟ ବିବାହ କରୁଥିବା ବର ଭୂମିକାରେ ରବୀନ୍ଦ୍ର ରାଉତ, ତାଙ୍କର ପ୍ରଥମ ପତ୍ନୀ ସାଜି ଆସୁଛନ୍ତି ଜ୍ୟୋତିର୍ମୟୀ ଏବଂ ପୁରୋହିତ ଭୂମିକାରେ ଆସୁଛନ୍ତି ଆମ ମଞ୍ଚର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ତିନି ଜଣ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ରଙ୍ଗ ଛଡ଼େଇଦେବି ତମର, ତମ ରଙ୍ଗ ଛଡ଼େଇ।
ଆରେ, ମୋ ରିଷ୍ଟ ଖଣ୍ଡନ ପୂଜାରେ କାହିଁ ବ୍ୟାଘାତ ସୃଷ୍ଟି କରୁଛ କହିଲ?
ଖଣ୍ଡନ ପୂଜା?
ହଁ,
ଘରକୁ ତ ଆଠ ଖଣ୍ଡନ କରୁଛି। ମତେ ତମେ ଆଜି କହିବ କୁଆଡେ ଯାଇଥିଲ? କୁଆଡେ ଯାଇଥିଲ ଖଣ୍ଡନ କରିବା ପାଇଁ? ତମ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରିବ ନାଇଁ? ତ ରଙ୍ଗ ଯଦି ନ ଛାଡିଛି, ମତେ ତମେ କହିବ।
ଛାଡ଼, ରିଷ୍ଟ ଖଣ୍ଡନ ପୂଜା ଚାଲିଥିଲା, କିଛି ଜାଣିନ ତମେ।
କୁଆଡେ ଯାଇଥିଲ? ରିଷ୍ଟ ଖଣ୍ଡନ।
ସେଥିପାଇଁ ବେଶ ଧରିବାକୁ।
ବାଡେଇ ପକେଇବି କହୁଛି, ବାଡେଇ ପକେଇବି କହୁଛି।
ଓମ୍ ଭୂର୍ଭୁବ
ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଇଏ କଣ, ଇଏ କଣ ଯଜମାନେ, ଯଜମାନେ, ଇଏ ବର୍ତ୍ତମାନ ଟାଇମ୍ ହେଇଗଲା, କନ୍ୟାର ହାତ ଗଣ୍ଠି ପଡ଼ିବା ସମୟ ହେଇଗଲା, କନ୍ୟା ଆସିକି ଉପସ୍ଥିତ ହବ, ତମେ କଣ ଏ ବରକୁ ଧରିକି ପଳେଇ ଆସିଲଣି?
ଏ ନନା, ନନା, ଶ୍ଲୋକ ଗାଇବା ବନ୍ଦ କର, ଶ୍ଲୋକ ଗାଇବା ବନ୍ଦ କର, ନହେଲେ ମତେ ଚିହ୍ନିନ ମୁଁ କଣ କରିବି। ଏଇନା ଉଗ୍ର ରୂପ ଧରିମି, ତମେ ଛାଡିକି ପଳେଇବ କହୁଛି।
ଦୂରେଇକି।
ତମେ ନିଜେ କୁହ, ତମ ସାହସ ତ ବଡ କମ ନୁହଁ। ଆରେ ମୁଁ ପ୍ରଥମ ସ୍ତ୍ରୀ ଥାଉ ଥାଉ ତମେ ତାଙ୍କର ଦ୍ୱିତୀୟ ବିବାହ କରିବ? ଆଁ, ତମର ତ ସାହସ ତ କମ ନୁହଁ, ମୁଁ ଦେଖୁଛି। ଆଁ।
ଯଜମାନେ, ଯଜମାନେ, ତମେ ତ କାହିଁ ଏକଥା ମତେ ଆଗରୁ କହିନ ତମେ ଦ୍ୱିତୀୟ ବିବାହ କରିବ ବୋଲି।
ନା। ଦ୍ୱିତୀୟ ବିବାହ କରୁଛି ବୋଲି ମୁଁ ତମକୁ କେମିତି କହିଥାନ୍ତି? ମୁଁ କଣ ଦ୍ୱିତୀୟ ବିବାହ କରୁଛି? ଆଉ ମୁଁ ତ ତମକୁ ବାରମ୍ବାର କହିଲି, ରିଷ୍ଟ ଖଣ୍ଡନ ପୂଜାଟା ଆମେ କରିବା। ପ୍ରଦୀପ ମାଝୀ କରିଛନ୍ତି ରିଷ୍ଟ ଖଣ୍ଡନ ପୂଜା ବାହାର ରାଜ୍ୟରେ। ଆଉ ଶାରଦା ପ୍ରଧାନ ମାହାଙ୍ଗାର, ସେ ଯେମିତି ବାହାର ରାଜ୍ୟରେ ରିଷ୍ଟ ଖଣ୍ଡନ ପୂଜା କଲେ, ଆମେ ସେମିତି କହିଥାନ୍ତେ, କାଉଲୁ କୋଇଲଟେ ଜାଣିନଥାନ୍ତେ।
ତମେ କହିବା କଥା ଯଜମାନେ, ଓଡ଼ିଶା ଛାଡ଼ିକି ଆମେ ବାହାର ରାଜ୍ୟରେ ଯାଇ ବିବାହ
ତମେ କଣ କହିଲ? ବାହାରେ ଯାଇକି ରିଷ୍ଟ ଖଣ୍ଡନ ପୂଜା କରିଦେଇକି ଆସିଥାନ୍ତ? ରିଷ୍ଟ ଖଣ୍ଡନ ପୂଜା କରିଦେଇଥାନ୍ତ ନା ବାହା ହେଇକି ଯାଇଥାନ୍ତ?
ନାଇଁ ନାଇଁ ନାଇଁ, ସେ କଥା ନୁହଁ, ସେ କଥା ନୁହଁ।
ବାହା ହେଇକି ଯାଇଥାନ୍ତ। ଆଉ କୋଉ କଥା?
ତମେ ବୁଝ ଧନ, ମୋ କଥା ଟିକେ ବୁଝ।
ହଁ, ବୁଝୁଛି।
ମୁଁ ସେ କଥା ନୁହଁ।
ଆଉ କୋଉ କଥା?
ମୁଁ କହିବା କଥା ଧନ, ମୁଁ କଣ ସତରେ ବାହା ହଉଛି?
ଏ ଯଜମାନେ, ଯଜମାନେ, ତମେ ଯଦି ଦ୍ୱିତୀୟ ବିବାହ କରିବାର ଥିଲା, ମତେ ଯଦି ମୋ କାନରେ ଟିକେ ଆଗରୁ କହିଦେଇଥାନ୍ତ, ମୁଁ ତ ଆଗ ତମକୁ ନେଇକି ସାହାଡ଼ା ଗଛ ସହିତ ବିବାହ କରିଦେଇଥାନ୍ତି, ତାପରେ ତମେ ବିବାହ କରିଥାନ୍ତ, ସବୁ ରିଷ୍ଟ ଖଣ୍ଡନ ହେଇଯାଇଥାନ୍ତା।
ଜାଣୁଛ,
ମୁଁ ତ ଦେଖୁ ତମର ଭାରି ସାହସ, ମାନେ ବାହାରି ସାହସ। ଏଇଟା ଦେଖୁଛ କଣ? ଏଇଟା ଦେଖୁଛ କଣ? ଉତ୍ତମ ମଧ୍ୟମ ଦେଇଦେମି କହୁଛି।
କନ୍ୟା, କନ୍ୟା,
ଏକାଥରେ ଛାଡିକି ପଳେଇବ ଅନନି ରଗାଉନି କହୁଛି। କଣ
ଟିକେ ବୁଝ, ମୋ କଥା ବୁଝ ଟିକେ।
କଣ ବୁଝି? କଣଟା ବୁଝି?
ସତରେ ବାହା ହଉଥିଲି?
ଆଉ କଣ ମିଛରେ ବାହା ହଉଥିଲ?
ମତେ ଖଡ଼ିରତ୍ନ କହିଲେ ତୁମ ରିଷ୍ଟ ଖରାପ, ସେଇଥିପାଇଁ ରାଜନୀତିରେ ତମେ ବାରମ୍ବାର ବିଫଳ ହଉଛ। ସେଥିପାଇଁ ମତେ କହିଲେ ତମେ ଯଦି ଦ୍ୱିତୀୟ ବିବାହ କରିଦବ, ତାହେଲେ ଆଗାମୀ 2029 କି ଏମପି କିମ୍ବା ଏମଏଲଏ ଭାବରେ ଟିକଟ ପାଇକି ଜିତିବ। ମୁଁ ସେଇଥିପାଇଁ ବାହା ହଉଥିଲି।
ସେଇଥିପାଇଁ ଆସିଥିଲେ କଣ ବାହା ହବା ପାଇଁ?
ରିଷ୍ଟ ଖଣ୍ଡନ କରିବା ପାଇଁ।
ରିଷ୍ଟ ଖଣ୍ଡନ କରିବା ପାଇଁ।
ଯଜମାନେ, ଯଜମାନେ, ଯଦି ତମର ଏତେ ସବୁ ହବାର ଥିଲା, ମତେ ତ ଆଗରୁ କହିଥିଲେ ମୁଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଦେଇଥାନ୍ତି, ବାହାରଟା ଗୋଟେ ସ୍ୱତନ୍ତ୍ର
ନା, ନା, ମୁଁ ଦେଖୁଛି ତମେ ଭାରି କଳୁଆ, ଭାରି କଳୁଆ। ଏଇଠି ମୁଁ କେତେ ଥର ବାର ବାର କଲି ତମେ ଚୁପ୍ ରୁହ ବୋଲି। ଅନନି ସ୍ୱତନ୍ତ୍ର ଦକ୍ଷିଣା ଦେମି, ସ୍ୱତନ୍ତ୍ର ଜାଗା ଛାଡି ପଳେଇବ।
ଦୂରେ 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 ଦୂରେଇକି କନ୍ୟା, ଦୂରେଇକି, ଦୂରେଇକି, ଦୂରେଇକି।
ସବୁ ତମରି ପାଇଁ।
ରଙ୍ଗ ଚଲେଇଛ ନାଇଁ?
ଆଜି ସବୁ ତମରି ଓହୋ, ଧନ, ଟିକେ ବୁଝିବାକୁ ଚେଷ୍ଟା କର।
ରଙ୍ଗ ଚଲେଇଛ ଏଇଠି ବସିକି।
ମୁଁ କଣ ଏକା ବାହା ହଉଛି?
ନା, ଆଉ କଣ 10ଟା ଲୋକ ନେଇକି ବାହା ହଉଛ?
ରାଜନୀତିରେ ତ ଅନେକ ନେତା ପୁଣି ଆଗରୁ ବାହା ହେଇଛନ୍ତି, ଦ୍ୱିତୀୟ ବିବାହ କରିଛନ୍ତି କି ନାହିଁ?
କିଏ କିଏ ବାହା ହେଇଛନ୍ତି?
ଆମର ଜୁନାଗଡ଼ରେ ଦିବ୍ୟଶଙ୍କର ସାର୍, ସିଏ ପୁଣି ଦ୍ୱିତୀୟ ବିବାହ କରିଛନ୍ତି କି ନାହିଁ? ଆମର ଚାନ୍ଦବାଲିରେ ବ୍ୟୋମକେଶ ସାର୍, ସିଏ ପୁଣି ଦ୍ୱିତୀୟ ବିବାହ କରିଛନ୍ତି କି ନାହିଁ? ପଦ୍ମପୁରର ପ୍ରଦୀପ ପ୍ରୀତି ସାର୍, ସିଏ ପୁଣି ଦ୍ୱିତୀୟ ବିବାହ କରିଛନ୍ତି କି ନାହିଁ? ଆଉ ମୁଁ ଏମିତି କରିଦେଲି, କଣଟା ହେଇଗଲା? ସବୁ ତ ତମରି ପାଇଁ କରୁଛି ଧନ।
ଆଉ ଆଚ୍ଛା, ସବୁ ମୋ ପାଇଁ କରୁଛ ନାଇଁ?
ସବୁ ତମରି ପାଇଁ କରୁଛି ଧନ।
ସେମାନେ କେମିତି ବାହା ହେଲେ? ଆରେ ତାଙ୍କ ପ୍ରଥମ ସ୍ତ୍ରୀ ଛାଡି ଚାଲିଗଲେ ବୋଲି ତାପରେ ଯାଇକି ସେ ଦ୍ୱିତୀୟ ବିବାହ କଲେ। ମୁଁ ମରିଗଲି?
ନା, ହଁ, କହିଲି।
ନା, ମୁଁ ମରିଗଲି। ମୁଁ ତ ମରିଗଲି, ପୋତି ହେଇଛି ନାଇଁ?
କହିଲି ସେ କଥା।
ତାପରେ ଆଜି ବାହାରିଛ ଦ୍ୱିତୀୟ ବିବାହ କରିବା ପାଇଁ।
ରାଗନି ଧନ, ରାଗନି।
ଯଜମାନେ, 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 ସେ ଘଟଣା କଣ କି, ଏଇ ନଗଦକୁ ଆମ ଜଟଣୀ ମଣି ସୁରବାବୁ, ତାଙ୍କ ପୁଅ ମନ୍ମଥ, ସିଏ ବି ଦ୍ୱିତୀୟ ବିବାହ କଲେ, ଆଉ ସେ ବିବାହ ପରେ ମୁଁ ନିଜେ କରିଛି।
ଚାଲିଛି ଏଠି ବସିକି। କଣ?
ନନା ଠିକ କଥା କହିଛନ୍ତି।
କଣ ଠିକ କଥା?
ଏ ମନ
ଠିକ ନା ଠେକିବା? ଆରେ ଯିଏ ବାହା ହଉଛନ୍ତି ପ୍ରଥମ ସ୍ତ୍ରୀକୁ ଫାଷ୍ଟ ଛାଡପତ୍ର ଦଉଛନ୍ତି, ତାପରେ ଦ୍ୱିତୀୟ ବିବାହ କରୁଛନ୍ତି। ଗୋଟେ କାମ କର, ମତେ ଛାଡପତ୍ର ଦିଅ, ତମେ ଦ୍ୱିତୀୟ ବିବାହ କର, ତୃତୀୟ ବିବାହ କର, ଚାରିଟା ସ୍ତ୍ରୀ ଆଣି ରଖ, ମୋର କଣ ଯାଉଛି କହିଲ?
ସେ କଥା ମୁଁ କଣ କହୁଛି?
ଆଉ କୋଉ କଥା?
ତମେ ମୋର ଏକର ଅଳା ବିଶିକେଶନ ଧନ, ତମ ମୁଁ ଆଉ ବାହା
ଖାଲି
ଯଜମାନେ, ଯଜମାନେ, ମା ଆମର ଠିକ କଥା କହିଛନ୍ତି। ତମେ ଯଦି ଦ୍ୱିତୀୟ ବିବାହ କରିବାର ଥିଲା, ପ୍ରଥମେ ତୁମେ ଛାଡ଼ପତ୍ର ଦେଇଥାନ୍ତ, ତାପରେ ଦ୍ୱିତୀୟ ବିବାହ କରିଥାନ୍ତ। ଯେମିତି ଏବେ ନଗଦକୁ ଆମର ସିନେମା ହିରୋ ପ୍ରଥମ ସ୍ତ୍ରୀ କି ସେ ଛାଡ଼ପତ୍ର ଦେଲେ, ତାପରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କଲେ, ତମେ ସେମିତି କରିଥାନ୍ତ ନା ଯଜମାନେ।
ତମେ ଛାଇଆରେ ଅଛ, ଛାଇଆରେ ଅଛ, ଦିଆଳିଆ କଥା କହୁଛ। ତମେ ମୋ ପଟେ ହଉଛ ନା ତାଙ୍କ ପଟେ ହଉଛ? ଭଲ କଥା କହୁଛ ନା? ଆଉ ତମେ କି ଲୋକ କିଅ? ଭଲ କଥା କହୁଛ ଧନ। ମୁଁ ଯୋଉ ମନେକର ମୁଁ ବାହା ହେଇଗଲି, ମୋ ରିଷ୍ଟ ଖଣ୍ଡନ ହେଇଗଲା, ମୁଁ 29 ବେଳକୁ ଏମପି କି ଏମଏଲଏ ହେଇଯିବି।
ହଁ, ହେଇଗଲ।
ଆମକୁ ଗାଡ଼ି ଘୋଡ଼ା ମିଳିବ କି ନାହିଁ? ବଙ୍ଗଳା ମିଳିବ, ତା ଦେହରେ ତମେ ଲନରେ ଚା ପିଉଥିବ, ଡଗିକି ଟିକେ ଆଉଁସି ଦଉଥିବ, ମଲ ଯାଇକି ମାର୍କେଟିଂ କରୁଥିବ, ମା ମା କହିକି ଚାକର ବାକର ଆଣିକି ଚା ଦଉଥିବେ, ଖବରକାଗଜ ପଢୁଥିବ, ଆମେ ଫରେନ୍ ଟ୍ରିପ୍ ଯାଉଥିବା। ଏସବୁ ସୁଯୋଗ କିଏ ଉପଭୋଗ କରିବ ଧନ?
ଓ ଆଚ୍ଛା, ତମେ କହୁଛ ଯୋଉ ଦ୍ୱିତୀୟ ବିବାହ କରିସାରିଲା ପରେ ସେସବୁ ଉପଭୋଗ ମୁଁ କରିବି। ଆଉ ବେଦିରେ ବସି ଯାହାକୁ ବାହା ହଉଥିଲା ସିଏ କଣଟା ଉପଭୋଗ କରିବ ବା?
ସିଏ ମିଛଟା, ସେ ମିଛଟା।
ସେ ମିଛଟା?
ରିଷ୍ଟ ଖଣ୍ଡନ ପାଇଁ ତାକୁ ନାଁକୁ ମାତ୍ର ବାହାରି ତମ ପାଇଁ ତାକୁ ଡିଭୋର୍ସ କରିଦେବି ଧନ।
ଖାଲି ବା କହୁଛି ଘରକୁ ଚାଲ।
ଯଜମାନେ, ତାହେଲେ ବାହାଘର ଆରମ୍ଭ କରିବା। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକା।
ଚୁପ୍ ଚୁପ୍। ତମକୁ ଭାବୁଛି ତମେ ଦି ଜଣ ମତେ ଛୋଟ ଛୁଆ ଭାବିଛ, ଗୋଟେ ଚକୋଲେଟ ଦେଇ ଭଣ୍ଡେଇ ଦବ ଆଉ। ଏଇ, ଘରକୁ ଚାଲ।
ରିଷ୍ଟ ଖଣ୍ଡନ କରିଦିଅ, ସାରିଦବା କାମଟା।
ଘରୁ ଚାଲ, ଘରୁ ଚାଲ। ଛଅ ଖଣ୍ଡ ନ କରିଛି ମତେ ତମ ଘରକୁ ଚାଲ।
ନାଇଁ।
ଏ ନା ନା, ତମେ ତମ ମନ୍ତ୍ର ପଡେ ଆଉ କାହା ବାହାଘର କର।
ଦୂରେଇକି ଦୂରେଇକି।
ଛାଡ଼ିଦିଅ, ରିଷ୍ଟ ଖଣ୍ଡନ କରି।
ମାରି ପକେଇବି, ମାରି ପକେଇବି। ଚାଲ ଚାଲ।
ଯଦୁମାନେ, ମୋ ଦକ୍ଷିଣା, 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 ଦକ୍ଷିଣା।
ନା ନା, ଏଇଟା ଦେଖିଛ କଣ? ଏଇଟା ଦେଖିଛ କଣ? ଏଇଟା ଦକ୍ଷିଣା ଦେବି, ଭଲରେ ନବ ଯଦି କୁହ।
ନା ନା ନା, ଥାଉ ଥାଉ।
ତାହେଲେ ସେଇଠି ଥାଉ। ଏଇ ଚାଲ ଚାଲ ବା କହିଲି, ଦେବି ଦେଖିବ ଏଇଟା। ଚାଲ ଏଇଠି।
ଅମିୟ ସାର୍, ଏଇ ଯୋଉ ବାହାଘରର ପରିସ୍ଥିତି, ଦ୍ୱିତୀୟ ବିବାହର ଟ୍ରେଣ୍ଡ, ଭାଗ୍ୟ ଖୋଲିବା କଥା, ଏଇ ସବୁକୁ ନେଇକି ଆପଣ କଣ କହିବେ?
ନାଇଁ, ଅଭିନୟ ବହୁତ ଜୀବନ୍ତ ଥିଲା ଆଉ ଯେଉଁ ବିଷୟବସ୍ତୁ ଚୟନ ବି ବହୁତ ପ୍ରାସଙ୍ଗିକ। ବହୁତ ମଜା ଆମେ ସମସ୍ତେ ତା ଦେହରେ ଉଠେଇଲୁ।
ଦର୍ଶକ ବନ୍ଧୁ, ଇଏ ତ ମାତ୍ର ଦୁଇଟି ଆକ୍ଟ ସରିଲା, ଆଗକୁ ଆହୁରି ତିନୋଟି ପରିବେଷଣ ବାକି ଅଛି, କିନ୍ତୁ ବ୍ରେକ୍ର ସମୟ ହେଇଗଲାଣି, ଟିକେ ରହିଯିବା। ଆପଣମାନେ କୁଆଡ଼େ ଯାଆନ୍ତୁନି। Arundhati Jewellers presents the Great Odisha Political Circus first break ପରେ we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ବିଧାନସଭା ହୁଲସ୍ତୁଲ ହବାର ଆଉ ସେଇ କଥାକୁ ନେଇକି ସାରା ରାଜ୍ୟରେ ରାଜନୀତି ସରଗରମ ହବାର କଥା କାହାକୁ ବି ଅଛପା ନାହିଁ। ସମସ୍ତେ ଆପଣମାନେ ବହୁତ ସ୍ମାର୍ଟ ଆଉ ବହୁତ ଆକ୍ଟିଭ, ସବୁ ଜିନିଷ ଉପରେ ଆପଣଙ୍କର ନଜର ନିହାତି ରହିଛି। ଆଚ୍ଛା, ଏଥିରେ ଗୋଟେ କଥା ଆପଣ ନିହାତି ନୋଟିସ୍ କରିଥିବେ, ଆମ ରାଜ୍ୟର ତିନୋଟି ପ୍ରମୁଖ ଦଳ କେହି ବି ନିଜର କଣ୍ଟ୍ରିବ୍ୟୁସନରେ, ଅବଦାନରେ ଉଣା କରିନାହାନ୍ତି। ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କ ତରଫରୁ କିଛି କିଛି କାର୍ଯ୍ୟ, କିଛି କିଛି କଥାବାର୍ତ୍ତା, କିଛି କିଛି ବାଣୀ ନିଶ୍ଚିତ ଭାବରେ ଦେଖିବାକୁ ଶୁଣିବାକୁ ମିଳୁଛି। ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ, ଯଦି ଆମ ମଞ୍ଚ ଉପରେ ତାରା ବାହିନୀପତି ଆଉ ଜୟନାରାୟଣ ମିଶ୍ର ଏକାଠି ହେଇଯାଉଛନ୍ତି, କ'ଣ ହବ? ବୋମା ଫୁଟିବ କି? ଯଦି ଫୁଟିବ, କୋଉ କୋଉ କଲରଫୁଲ ବୋମା ଫୁଟିବ? ଏମିତି ତ ହୋଲି ଯାଇଛି, ରଙ୍ଗୀନ ବୋମା ଫୁଟିବ ନା କଥାରେ କଥାରେ ବମ୍ ହବ? ଆଜ୍ଞା, ଆସନ୍ତୁ ଦେଖିବା। ଆମ ମଞ୍ଚ ଉପରେ ପ୍ରେଜେଣ୍ଟିଂ ତାରା ବାହିନୀପତି ଭୂମିକାରେ ଆମ କଳାକାର ଦେବବ୍ରତ ଜେନା ଏବଂ ଜୟନାରାୟଣ ମିଶ୍ର ସାଜି ମଞ୍ଚ ଉପରକୁ ଆସୁଛନ୍ତି ଶ୍ରୀମାନ ସତ୍ୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମୋହନ ସରକାର ହାୟ ହାୟ, ବିଜେପି ସରକାର ତମ ଗୁଣ୍ଡାଗର୍ଦି ଚଳିବ ନାହିଁ, ଓଡ଼ିଶା ସରକାରଙ୍କ ଦାଦାଗିରି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଆଉ ତମ ମନୁଆନି ଶାସନ ଚଳିବ ନାହିଁ। ଆଉ ମିଶ୍ର ବାବୁ ହାୟ ହାୟ, ଆଉ ମିଶ୍ର ବାବୁ ତମ ଗୁଣ୍ଡାଗର୍ଦି ଚଳିବ ନାହିଁ।
ବନ୍ଦ କର ତମ ନାଟକ। ହଁ, ଆରେ ଆମ ସରକାର ଯେତେ ହାଏ ହାଏ କଲେ କି ଯେତେ ବାଏ ବାଏ କଲେ କିଛି ଲାଭ ହବନି ନା, କିଛି ଫରକ ପଡ଼ିବନି।
ସେମିତି କଥାବାର୍ତ୍ତା କରିବନି, ଫରକ ଜରୁର ପଡ଼ିବ। ତମେ କୋରାପୁଟିଆ ଭାଲୁ ଲାଞ୍ଜରେ ହାତ ମାରିଛ ମାନେ ରମ୍ପା ଖାଇବାଟା ଥାୟ।
ଯଦି ରମ୍ପା ରମ୍ପି କରିବ କି ଖୁମ୍ପା ଖୁମ୍ପି କରିବ କି ଡିଆଁ ଡିଇଁ କରିବ, ଯଦି କରିବାର ଅଛି ତାହେଲେ ଯାଇକି ସେ ଜଙ୍ଗଲ ଭିତରେ କର, ହେଲା? ସେ ପଡ଼ିଆ ଭିତରେ କରିବ ମାନେ ଆମେ ଛାଡ଼ିବା ଲୋକ ନୁହଁ, ହେଲା?
ମୁଁ ସବୁବେଳେ ଗୋଟାଏ କଥା ଦୁଇଟା କଥା କହେ, ଓଡ଼ିଶାର ସ୍ୱାର୍ଥ ପାଇଁ ଆଉ ଓଡ଼ିଆ ମାନଙ୍କ ସ୍ୱାଭିମାନ ପାଇଁ। ମୁଁ ପୋଡିୟମ କଣ, ଦରକାର ପଡ଼ିଲେ ତମ ଛାତ ଉପରେ ବି ଡିଆଁ କୁଦା କରିବି।
ଛାତ ଉପରେ ଡିଆଁ କୁଦା କଲେ ପଡ଼ିକିରି ହାତ ଗୋଡ଼ ଭାଙ୍ଗିବ, ତାପରେ ଯାହା ହବ ତମେ ବୁଝିବ। ଆଉ ସେଥିରେ କଣ ଅଛି ଆମେ ଦେଖିବୁ, ଆଉ ଆମେ ଦେଖିବୁ।
କଣ ବେଲେ ଦାଦାଗିରି ଦେଖାଉଛ କି? ନାଇଁ, ତମେ ମତେ କଣ ଦାଦାଗିରି ଦେଖାଉଛ? ଦାଦାଗିରି କଣ? ତମେ ଭାଲୁ ବାହିନୀପତିକୁ ଦାଦାଗିରି ଦେଖାଇବନି। ଆରେ ଓଡ଼ିଶା ଇତିହାସରେ ଏମିତି କେବେ ଘଟି ନଥିଲା, ତମେ ଗୃହ ଭିତରେ ଏମିତି ଗୋଟେ କାଣ୍ଡ କଲ, ଆଜି ସବୁଆଡ଼େ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିଛି। ଖାଲି ସେଦିନ ଗୋଟେ ମୁଁ ସମ୍ମାନ ଜଣେଇକି ଖାଲି କାଲାର ଧରିଲେ ବୋଲି ମୁଁ ଛାଡ଼ିଦେଲି, ନହେଲେ ମୁଁ ଆଉ କୋଉଠି ହାତ ଲଗେଇଥିଲେ ମୁଁ ତ
କଣ ଏଇଠି ତାରା ବାବୁ, 2001 ମସିହାରେ ତମେ ମୋ ଉପରକୁ ହାତ ଉଠେଇଥିଲ, ଏବେ ବର୍ତ୍ତମାନ ତାକୁ ମୁଁ ଋଣ ସୁଝିଦେଲି, ବୁଝିଲ? ମୁଁ କାହାର ରଖିବା ଲୋକ ନୁହେଁ, ହେଲା?
ଆରେ ଆରେ, ସମସ୍ତେ ଜାଣିଛନ୍ତି ତମେ ଆମେ ଆପଣ କୋଉ ଭଳିଆ ଲୋକ। ଥରେ ସେ ଲେଡି ଇନ୍ସପେକ୍ଟର ଉପରକୁ ଧକିଆ ପକାଇଥିଲା ତମେ।
ନା ନା ନା, ତମେ ଦେଖିଥିଲ?
ଦେଖାଇଥିଲା।
ନା ନା, ଲେଡି ଇନ୍ସପେକ୍ଟର ମୋ ଗୋଡ଼ ଉପରେ ଚଢ଼ିଗଲା, କୁଦିଦେଲା, ତ ମୁଁ ଟାଣି ଆଣିଲି, ଧକ୍କା ପକେଇ। ମିଛ କଥା ଗୁଡ଼ା କାହିଁ କହୁଛ?
ମୁହେଁ ନାହିଁ ଲାଜ, କହୁଛ କଥା, ଏଇଟା କଣ ତମ ଓଡ଼ିଆ ଅସ୍ମିତା?
ଆରେ ମୁହଁ ସମ୍ଭାଳି କଥାବାର୍ତ୍ତା ତାରା ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଛି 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 ରେ ମିଶ୍ରେ ଛି।
ଛି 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 ରେ ମିଶ୍ରେ ଛି, ମାଡ଼ ବି ମାଇଲ କାଲର ଧଇଲ, ଗୃହକୁ ଅପବିତ୍ର କଲ। ମାଡ଼ ବି ମାଇଲ କାଲର ଧଇଲ, ଗୃହକୁ ଅପବିତ୍ର କଲ। ମନେ ଯଦି ତମ ଥିଲା ଏତେ ଘୃଣା, କିଆଁ ତମେ ଗୃହକୁ ଗଲ? ଛି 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 ରେ ମିଶ୍ରେ ଛି, ଛି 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 ରେ ମିଶ୍ରେ ଛି, ଛି ଛି ଛି।
ଏଠି ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏଠି କୋରାପୁଟିଆ ଗୀତ ଗାଇକିରି ତମ ବୋଧେ ତାରା ବାବୁ ନିଜେ ମାଇଲେଜ ନେବାକୁ ଚେଷ୍ଟା କରୁଛ ନା? ହେଁ, ହେଲେ ମାଇଲେଜ ଓଡ଼ିଶା ଲୋକମାନେ ଜାଣିଛନ୍ତି ଆଉ ଡବଲ ଇଞ୍ଜିନ ସରକାରକୁ ମାଇଲେଜ ଦେଇଛନ୍ତି। ଆଉ ଡବଲ ଇଞ୍ଜିନ ସରକାର ମଧ୍ୟ ମହିଳାମାନଙ୍କୁ ସସମ୍ମାନ ସମ୍ମାନ ଜଣେଇଛି। ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ ସବୁ ପୂର୍ଣ୍ଣ କରିଛି। ମହିଳାମାନଙ୍କ ପାଇଁକି ପ୍ରତିଶ୍ରୁତି ଦେଇଥିଲା ଯେ ସୁଭଦ୍ରା ଯୋଜନାରେ ପଇସା ଦେବ, ତେଣୁ ସମସ୍ତଙ୍କୁ ଟଙ୍କା ବାଣ୍ଟିଛି। ମହିଳାମାନେ ସମସ୍ତେ ଦୀପ ଜାଳିଛନ୍ତି, ମହିଳାମାନେ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି। ଏକଥା ତମେ ଜାଣିପାରୁନ?
ତାହେଲେ ତମେ ମହିଳାମାନଙ୍କ ପାଇଁ କିଅଣ କରିଛ ସମସ୍ତେ ଜାଣିଛନ୍ତି। ଆଜି ଓଡ଼ିଶାର ମହିଳାମାନେ ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ଦିନ ଏଠି ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି ନା କ'ଣ ପାଣ୍ଡେ ବାବୁ? ଆଉ ତାଇଁରେ ଆଜି ଅଷ୍ଟମ ସପ୍ତମ ଶ୍ରେଣୀ ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଉଛନ୍ତି। ଏଠୁ ଲଜ୍ଜାକର କଥା କ'ଣ ଥାଇପାରେ? ତମ ସରକାର ନିଦରେ ଶୋଇছে, ବିଧାନସଭାରେ ତମ ସରକାର ଶୋଇଛନ୍ତି। ମୁଁ ଯଦି ତାଙ୍କୁ ଉଠେଇବାକୁ ଚେଷ୍ଟା କଲି, ସେଥିରେ 7 ଦିନ ମତେ ସସ୍ପେଣ୍ଡ କରିଛ। ମୋର ଢୋ, ମୋର ଢୋ।
ଏଠି ତାରା ବାବୁ, ଡୋ ଡା ଫୋ ଫା କଲେ ପୁଣି ସେମିତି ଡୋଜ ନେଲା ଭଳିଆ ନବ। ହେଲା, ମୁଁ ତମକୁ କହିଦଉଛି, ଏ ଜୟନାରାୟଣ ମିଶ୍ର କାହାକୁ ବି ଖାତିର କରିବା ଲୋକ ନୁହଁ। ସାଧାରଣ ଜ୍ୱରକୁ ଡୋଜ, ହେଲେ ଡେଙ୍ଗୁ ଜ୍ୱରକୁ ଡବଲ ଡୋଜ। ତେଣୁ ସେମିତି ତମେ ହେଲ ଡବଲ ଡୋଜ ନେଲ। ଆଉ ଯଦି ଅଧିକ ସେମିତି ଉତ୍ପତ୍ତିଆ ଡୋ ଡା କରିବ, ତାହେଲେ ସିଧାସଳଖ ସର୍ଜିକାଲ ୱାର୍ଡକୁ ପଠେଇଦେବୁ। ହେଲା।
ମିଶ୍ର ବାବା, ମତେ କୋଉ ମାଇକା ଲାଲ ନାହିଁ ଭାଲୁ ବାହିନୀପତିକୁ ସର୍ଜିକାଲ ୱାର୍ଡ ପଠେଇବ। ମୁଁ କୋରାପୁଟରୁ ଆସିଛି, କିନ୍ତୁ ଓଡ଼ିଶାର ମା ଭଉଣୀ, ଓଡ଼ିଶାର ଭାଇମାନେ ମୋ ପଛରେ ଅଛନ୍ତି। ଆଉ ଗୋଟେ କଥା ମୁଁ କହୁଛି, ତମେ କିଅଣ ବେଲ ଫଳେଇବ ତାହିଁରେ ମୋର ମତଲବ ନାହିଁ। ଆମର ଜଣାଥିବ, ଆଙ୍କୁ 10 ମାସ 9-10 ମାସ ସରକାର ହେଇଗଲା। ଆରେ 10 ମାସରେ ଗୋଟେ ମା ପିଲାଟେ ଜନ୍ମ କରିଦେଉଛି, ତମେ ଓଡ଼ିଶାରେ ଗୋଟେ ଆଳୁ ଫଳେଇ ପାରିଲନି। ଆଉ ଗୋଟେ ସେ କ'ଣ ବାରବାଟୀରେ ଆମର ଗୋଟେ କ୍ରିକେଟ ମ୍ୟାଚ୍ ହଉଥିଲା, ସେଠି ଅଧା ମ୍ୟାଚରେ ଆଲୁଅ ଢୋ। ଏଇଥିରେ ଓଡ଼ିଶାକୁ ନିନ୍ଦିତ ହବାକୁ ପଡ଼ିଛି।
ଏଠି ତାରା ବାବୁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ନା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। କ'ଣ ନିନ୍ଦିତ ହେଇଛି? ଆରେ ଓଡ଼ିଶାକୁ ଆମେ ନିନ୍ଦିତ କରିନୁ, ଏ ଡବଲ ଇଞ୍ଜିନ ସରକାର ନିନ୍ଦିତ କରିନି, ବରଂ ତମେ ମାନେ ଯୋଉ କଂଗ୍ରେସ ବାଲା ଆଉ ବିଜେଡି ବାଲା ଯୋଉ ଶାସନ କରୁଥିଲ, ସେ ଶାସନ କରିକି ପୁରା ବର୍ବାଦ କରିଦେଇଛ, ଓଡ଼ିଶାକୁ ନିନ୍ଦିତ କରିଛ। ହେଲା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ବେଶୀ ଆଙ୍ଗୁଠି ଦେଖେଇବେନି ମିଶ୍ର ବାବୁ। କିଅଣ ତମେ ମତେ କଥାବାର୍ତ୍ତା କରୁଛ? ସୌମ୍ୟ ଏଠି ଜାଣିଛନ୍ତି, ଆମର ଆଙ୍କୁ ଘରେ କେହି ସମ୍ମାନ ଦେଲେନି ବୋଲି ଇଏ ଗାଁ ମଝିରେ ବାଡ଼ ବସେଇ ଦେବାକୁ ବସିଛନ୍ତି। ଏଇଭଳି ଲୋକ ଇଏ। ଆଗାମୀ ଦିନରେ ଲଢ଼େଇ ଜୋରଦାର ହବ। ତମେ ଭାଲୁ ଲାଞ୍ଜରେ ହାତ ଲଗେଇଛ ମାନେ ଆଗାମୀ ଦିନରେ ରମ୍ପା ଖାଇବାକୁ ରେଡି ହେଇକି ଥାଅ।
ଦେଖ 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 ଭାଲୁ ବାବୁ, ଯଦି ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ହେଲା, ଏ ଜୟନାରାୟଣ ମିଶ୍ର ବି କାହାକୁ ଖାତିର କରିବା ଲୋକ ନୁହଁ। ମୁଁ ଖାଲି ଗୃହକୁ ଯାଉଛି ବୋଲି ତମକୁ ଏଇନା ଛାଡ଼ି ଦଉଛି। ଯଦି ପ୍ରକୃତରେ ବଳ ଥବ ତାହେଲେ ଗୃହରୁ ଆସିଲା ପର୍ଯ୍ୟନ୍ତ ତମେ ତ ଅପେକ୍ଷା କରିବ। ହେଲା, ଆଉ ଅପେକ୍ଷା କର, ତାପରେ ଦେଖିବ।
ମୁଁ ବି ଭାଲୁ ଛାଡ଼ିବା ଲୋକ ନୁହେଁ।
ମୁଁ କଣ କରୁଛି ଦେଖିବ।
କଂଗ୍ରେସର ବିଧାୟକ ମୁଁ ବାହିନୀପତି, କଂଗ୍ରେସର ବିଧାୟକ ମୁଁ ବାହିନୀପତି, ଚଢ଼ା ଚଢ଼ି କରିବାରେ ଅଛି ମୋର ଖ୍ୟାତି, ମନେ ନାହିଁ ଭୀତି ରେ, ମନେ ନାହିଁ ଭୀତି ରେ, ଲୋକଙ୍କ ପାଇଁ କରୁଛି ରାଜନୀତିରେ।
ଆମ ମଞ୍ଚ ଉପରେ ଦି ଜଣ ପୁରା ଅତି ପରିଚିତ ନେତା ବର୍ତ୍ତମାନ ଅଛନ୍ତି, ଉଭୟଙ୍କୁ ଆମେ ସ୍ୱାଗତ କରୁଛୁ। ସାର୍, ଜଣେ ତ ଆପଣଙ୍କର ଦଳର, ଆଉ ଯାହା ସବୁ ଘଟଣା ଘଟିଛି, ଚାରିଆଡ଼ ରାଜନୀତି ସରଗରମ, ଆଉ ଲାଷ୍ଟକୁ ଯୋଉ ଯୁଦ୍ଧଟି ହେଲା, ଏଇ ସବୁ ଉପରେ କ'ଣ ମତାମତ ରଖିବେ?
ବହୁତ ବଢ଼ିଆ ଅଭିନୟ ଥିଲା। ମୁଁ କିଛି ସମୟ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଥିଲି ଯେ ଭାଲୁ ଭାଇନା ମୋତେ ନ ଜଣେଇକିରି ବା ଆମେ କିଛି କଥାବାର୍ତ୍ତା ହେଇନୁ, ଏଠି କେମିତି ପଳେଇ ଆସିଥିଲେ। ଏତେ ୱଣ୍ଡରଫୁଲ୍ ଅଭିନୟ ଥିଲା। ତାଙ୍କର ଡାୟଲଗ ଡେଲିଭରି, ତାଙ୍କର ଷ୍ଟେପିଂ, ତାଙ୍କର ଶବ୍ଦ ସଂଯୋଜନା, ମୋତେ ଲାଗେ ଯେ ନ୍ୟୁଟନ ପରି ନିରୀକ୍ଷଣ କଲେ ହିଁ ଏତେ ନିଖୁଣତା ଆସିପାରେ। ସେଥିପାଇଁ ସଲାମ ଜଣାଉଛି ଉଭୟ କଳାକାରଙ୍କୁ, ମୋର ସମ୍ମାନ ଅଛି। କିନ୍ତୁ ଭାଲୁ ଭାଇନା ଯେଉଁ କହନ୍ତିନି, ହାଜ୍ ଷ୍ଟୋଲେନ୍ ଦି ଶୋ।
ଜଣେ ଦଶମ ଶ୍ରେଣୀ ପିଲାର ମନ କଥା ଦେଖିବା ଆଜ୍ଞା ଆମ ମଞ୍ଚ ଉପରେ, କିନ୍ତୁ ତା ପୂର୍ବରୁ ସମୟ ଯାଇଛି, ନେଇଯିବା ଆଉ ଗୋଟିଏ ଛୋଟ break. We are going to be right back.
Great Odisha Political Circus, Great Odisha Political Circus.
ଆପଣ ସମସ୍ତେ ତ ଜାଣିଛନ୍ତି, ଯାହାଙ୍କ ଘରେ ପିଲା ପରୀକ୍ଷା ଦେଇଥିବେ ସେମାନେ ତ ନିଜେ ଅଙ୍ଗେ ନିଭେଇଛନ୍ତି। ଦଶମ ବୋର୍ଡ ପରୀକ୍ଷାଟି ବର୍ତ୍ତମାନ ସରିଛି। ପିଲାମାନେ ବହୁତ ପରିଶ୍ରମ କରିକି ପାଠ ପଢ଼ିଛନ୍ତି। ପ୍ରି ବୋର୍ଡ ପରେ ଏକଦମ ମାସେ 2 ମାସ ବସିକି ଘୋଷା କରି ପ୍ରାକ୍ଟିସ୍ କରିକି ପରୀକ୍ଷା ସାରି ଦେଇଛନ୍ତି। ଆମର ବି ସେମିତି ଜଣେ ପିଲା ଆଜ୍ଞା ଦଶମ ଶ୍ରେଣୀ ପରୀକ୍ଷା ସାରିଦେଲା। ପରୀକ୍ଷା ସାରିଲା ପରେ ଛୁଆଙ୍କର କ'ଣ କାମ? ମାମୁଁ ଘର ଗାଁକୁ ଟିକେ ଯିବେ, ମାଉସୀ ଘର ଗାଁକୁ ଟିକେ ଯିବେ, ସେଇ କାମ ବି ସେ ସାରି ଦେଇଛି। ସାରିକି ଯେତେବେଳେ ଘରକୁ ଫେରିଛି, ଜେଜେଙ୍କ ପାଖରେ ପହଞ୍ଚିଛି, ଏକଦମ ସେଲିବ୍ରେସନ ମୁଡ୍ରେ ଅଛି। କ'ଣ ଏମିତି ହେଲା ଯେ ସେଲିବ୍ରେସନ କରିବା ପାଇଁ ରେଡି ଅଛି? ଆସୁନାହାନ୍ତି ତା ମୁହଁରୁ ଜାଣିବା। ପ୍ରେଜେଣ୍ଟିଂ ନାତି, ମାନେ ଯିଏ ଦଶମ ବୋର୍ଡ ପରୀକ୍ଷା ଦେଇଛି, ସେଇ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଡାଙ୍ଗ ଦୀପ୍ତି ଏବଂ ତାଙ୍କର ଜେଜେ ଭୂମିକାରେ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଜେଜ, ଜେଜ ଲୋ, ମୁଁ ଆଜି ବହୁତ ଖୁସି ଜେଜ। ମତେ ଆଜି ଖୁସିରେ ମୋ ପାଦ ତଳେ ଲାଗୁନି। ମୁଁ ଏମପି ହେଇଗଲି ଲୋ ଜେଜ, ଏମପି। ଜଲ୍ଦି ଆସ ବା, ମୋ ସାଙ୍ଗସାଥି ସବୁ ଖାଇବାକୁ ମାଗିଲେଣି। ପାଣ୍ଡବ ସାର୍, ଆପଣ ଆସିବେ, ଭୋଜି ହବ, ଖାଇବେ। ମୁଁ ଆଜି ଭାରି ଖୁସି ଜେଜ। ଏ ଜେଜ, ଆସୁନ।
କାଇଁ ବୁଲାବୁଲି ଚାହୁଁଛୁ? କଣ ହେଇଛି? କଣ ହେଇଛି? କଣ ହେଇଛି?
ଜେଜ, ଜେଜ, ତମେ ଆଗେ କୁଣ୍ଡେଇ ଗଲା ମତେ, କୁଣ୍ଡେଇ ପକଉନା ଜେଜ।
କୁହନ୍ତୁ, କଣ ହେଇଛି?
ତମେ ଯାଇକି ବେଲୁନ ଫେଲୁନ ସବୁ ଫୁକି ଦିଅ ଆଉ କେକ୍ ରେଡି କରିଦିଅ, ଆମେ କାଟିଆ।
ଆରେ, ଆଜି କଣ ତୋ ଜନ୍ମଦିନ କି?
ଜନ୍ମଦିନ ନୁହଁ ଲୋ ଜେଜ, ଆଜି ମୋ ପାଇଁ ଶୁଭ ଦିନ।
ଶୁଭ ଦିନ?
ହଁ, ମୋର ନା ମୋ ଭାଗ୍ୟ ଖୋଲିଗଲା।
ଚେନ୍ ଦେଇଛୁ। ତୁ ତ କାଲି ପରୀକ୍ଷା ଦେଇଛୁ, ଖାତା ଦେଖା ଚାଲିଛି, ରେଜଲ୍ଟ ବାହାରି ନାହିଁ, ତୋର କେମିତି ଭାଗ୍ୟ ଖୋଲିଗଲା କିରେ?
ମୁଁ ନା ଏମପି ହେଇଯାଇଛି, ଏମପି। ପରୀକ୍ଷା ଚାଲିଥିଲା, ଜଣେ ସାର୍ ଆଇଲେ, ହେଲା, ମୋ ଠାରୁ ଖାତା ନେଲେ, ମୋ ନାଁ ଲେଖିଲେ, ଏମପି ଲେଖିଲେ, କହିଲେ ତୁ ଆଜିଠୁ ଏମପି। ମୁଁ ତ ସେଇ ଖୁସିରେ ପୁରା ଡେଉଁଛି। ଆଉ ତାପରେ ମୁଁ ଆସି ଭାବୁଛି ଜେଜ, ଆମ ରାଜ୍ୟରେ ତ 21ଟା ଏମପି, 21 ଭିତରୁ ମତେ କୋଉଠି ଆଡଜଷ୍ଟ କରିବେ, ମୁଁ ସେଇଟା ଟିକେ ଭାବୁଛି।
ଆରେ, ଏମପି ଫର୍ମରେ ତୁ କଣ ପାଇଁ ଦସ୍ତଖତ କରିଛୁ? ତୁ କଣ ଜାଣିଲୁଣୁ? କୋଉ ଅବସ୍ଥାକୁ ଗଲୁଣି?
କୋଉ ଅବସ୍ଥା କଣ?
ଚଣ୍ଡାଳ।
ଆଉ ମୁଁ ତ 10 ମାଇଲ ପଢିଛି, କଥା ଭାବୁନ ଆମର କେମିତି ପ୍ରମିଳା ଅପା ଏମପି ହେଇକି ଯାଇ ଦିଲ୍ଲୀରେ ବସିକି ଭିତରେ ଧାନ ବିଲ ଖଚ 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 କରୁଥିଲେ। ସିଏ ଯାଇପାରିବେ, ମୁଁ ଯାଇପାରିବିନି। ମୁଁ ଦିଲ୍ଲୀ ଯିବି, ଏମପି ହେଇଯାଇଛି, ଯିବି ମୁଁ।
ଏମପି ହେଇଛୁ ନୁହେଁ ରେ ବାପା, ତୁ ଜାଣିପାରୁନୁ, ତୋର ଆଉ ପରୀକ୍ଷାରେ ଆଉ ପାସ୍ କରିବା ଆବଶ୍ୟକ ନାହିଁ। ତୁ ଏବେଠୁ ଡିକ୍ଲାର ଫେଲ, ଆଉ ନେକ୍ସଟ ପରୀକ୍ଷା ତୁ ଦେଇପାରୁନୁ।
ମାନେ ଜେଜ, ତମ କହିବା କଥା ସରକାର ମୋ ସାଙ୍ଗରେ ଚିଟିଂ କଲେ, ମତେ କଣ ସରକାର ଫସେଇ ଦେଲେ। ସେ ତ କହିଲେ ତୁ ଏମପି ହେଲୁ, ତମେ କଣ କହୁଛ ମୁଁ ଫେଲ ହେଇଗଲି?
ଆରେ ଚଣ୍ଡାଳ, ଲାଗି ପଡ଼ିକି ତୋ ପାଠରେ ବି ଧ୍ୟାନ ନ ଦେଇକି ମୁଁ ରାତି ଅନିଦ୍ରା ହେଇକି ତତେ କଣ କରିଥିଲି? କପି କେମିତି ଭଲରେ କରି ଭଲରେ କୃତକାର୍ଯ୍ୟ ହବୁ, ସେ ବିଦ୍ୟା ମୁଁ ତତେ ଦେଇଥିଲି।
ଜେଜ, ତମେ ମତେ ବିଦ୍ୟା ଯୋଉ ଦେଇଛ, ତା ମାନେ ତମେ କଣ ପରୀକ୍ଷା ଦେଲା ବେଳେ କପି କରିଥିଲ?
ମା ନିଜ ତଳେ ପକେଇଥିଲୁ।
ରେ ରେ, କପି ଚୋର ରେ।
ଆରେ, କପିରେ ମୁଁ ମାଷ୍ଟର, ମତେ ପଚାର।
ତମେ କପି କରିଥିଲ?
ନଣ୍ଡା ପରୀକ୍ଷା ଦେଇଥିଲା, ତିନି ଥର ଗଡି ପଇଲା। ସୁରେଶ ସିଏ ଉଧେଇ ପାଇଲାନି, ସିଏ ପାଞ୍ଚ ଥର ଉଲଟି ପଇଲେ।
ତମ ସାଙ୍ଗ ସବୁ?
କିନ୍ତୁ ମୁଁ ଏକମାତ୍ର ଛାତ୍ର କୃତ କାର୍ଯ୍ୟ ହେଲି ନା, ଗୋଟେ ଥରରେ ଜମ୍ପ କରିଛି।
ଆଉ ତମେ ଚୋରି କରି ପାସ୍ କରିଛ?
ଚୋରି କରି ପାସ୍ କରୁଛ?
ଚୋରି କଣ?
ଆଉ ମୋ ପାଇଁ ଯୋଉ ଆମ ଅଜୟ ସାରଙ୍କୁ ନେଇ ବାଇଗଣ ଦଉଥିଲ, ଆମ ବାଡ଼ିରୁ ନେଇ କଖାରୁ ଦଉଥିଲ, ମୁଁ ଯେତେବେଳେ ଅଜୟ ସାରଙ୍କୁ ଦେଖିଲି ହଲ୍ ଭିତରେ, ମୁଁ କହିଲି ସାରେ ସାରେ, ଏମିତି ମୁହଁଟାକୁ ବୁଲେଇ ଦେଇ ପଳେଇଲେ। କାହିଁ ସେ ତ କିଛି କାମ ଦେଲେନି। ତମେ କହିଲେ ସବୁ ତାଡ଼ି ପକେଇବେ ସାରେ।
ଆରେ
ମୁଁ ଗୋଟେ କପି ଦେଲେନି।
ତତେ କହିଥିଲି ଶ୍ରୀଧର ସାରଙ୍କୁ ଦେଖା କରିବୁ, ତାଙ୍କୁ ବାରି କଦିଳ ନେଇକି ଦେଇଥିଲି, କନ୍ଦିମୂଳ ଦେଇଥିଲି,
ସେ ବା ଆମ ହଲରେ ପଡୁନଥିଲେ ଜେଜେ।
ହଁ ବଡ ଅଡୁଆ କଥା ହେଲା।
ପରା।
ହେଲେ ତତେ ଯୋଉ ଫର୍ମୁଲା ସବୁ ବତେଇକି ମୁଁ ଛାଡ଼ିଥିଲି, ତୁ ସେ ଫର୍ମୁଲା କାହିଁକି ଆପ୍ଲାଏ କରୁ?
ଭାରି ଅସୁବିଧା। ସବୁ କରିଥିଲି ଜେଜେ। କୋଉ ଫର୍ମୁଲା ସବୁ କହିଥିଲ କହିଲ? ସବୁ କରିଥିଲି।
କରିଥିଲୁ?
ହଁ।
ତତେ କହିଥିଲି ଫର୍ମୁଲା ନମ୍ବର 1।
1।
କହିଥିଲି ତୁ ସାର୍ଟ କାଲର ଚିରି ଦେବୁ, ଭିତର ପାଖ ଚିରି ଦେଇକି ତା ଭିତରେ ଚାରି ଛଅଟା ପୁରେଇ ଦେବୁ।
ଚିରି ଦେଇଥିଲି। ଚିରି ଦେଇଥିଲି।
ଚଣ୍ଡାଳ ନେଇଥିଲୁ?
ଚିରି ଦେଇଥିଲି ପୁରା, ଏ ମୁଣ୍ଡରୁ ଏ ମୁଣ୍ଡ ସଜେଇକି ରଖିଦେଇଥିଲି। ଯେତେବେଳେ ଗେଟ୍ ପାଖରେ ପହଞ୍ଚିଛି, ଏମିତି ଦୁଲ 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 କରି ମୋ ଛାତିକି ବାଡ଼େଇ ଦେଲେ, ଭୁସ୍ ଭୁସ୍ ଏଇ ସବୁ ତଳେ ଗଡ଼ି ପଡ଼ିଲା। ମୁଁ କଣ କରିବି?
ଛା, ତାହେଲେ ଫର୍ମୁଲା 1ଟା ଫେଲ ମାରିଗଲା। ତୁ ଫର୍ମୁଲା 2 ଆପ୍ଲାଏ କଲୁନି?
କୋଉଟା କହିଲ?
ତତେ କଣ କହିଥିଲି?
କୋଉଟା?
ତତେ କହିଥିଲି ଜଙ୍ଘ ତଳେ ଇଲାଷ୍ଟିକ ମାରିକି ରଖିବୁ, ତା ଭିତରେ କପି ରଖିଦେବୁ।
ରଖିଥିଲି ବା।
ଡେଇଁଲେ ବି ହଲିଲେ କିଛି ହବ।
ଆଲୋ ଜେଜ, ରଖିଥିଲି। ମତେ ଯେତେବେଳେ ସାର୍ ଚେକିଂ କରିବାକୁ ଉଠିଲେ, କହିଲେ କଣ ନଳୁଆ ସରୁଆ ପିଲାଟା, ଜଙ୍ଘ କଣ ଏଡେ ଏଡେ ବଡ ମୋଟା। ମୁଁ ସବୁଠୁ ଏମିତି ଜଙ୍ଘକୁ ଯେତେବେଳେ ଚିପି ଦେଲେ, ବାଟେଇ ଦେଲେ, ଭୁସ୍କିନା ଗଳି ପଡ଼ିଲା ତଳେ। ମୁଁ କଣ କରିବି କହିଲ ଜେଜ?
ଓହ, ତତେ ଆଉ ଗୋଟେ ଥାର୍ଡ ଫର୍ମୁଲା କହିଥିଲି।
କୋଉଟା କହିଲ?
କହିଥିଲି ସବୁଆଡେ ପକେଟ ଅଛି, ସବୁ ଚେକ୍ କରୁଛନ୍ତି, ହେଲେ ଗଞ୍ଜିର ପାକେଟ ନାହିଁ। ତୁ ଗଞ୍ଜି ଭିତରେ ଗୋଟେ ଛୋଟିଆ ପାକେଟ କରିଦେବୁ, ମାଲଟା ସେ ଭିତରେ ଭର୍ତ୍ତି କରିବୁ, ଦରାଣ୍ଡିଲେ ବି ମାଷ୍ଟର କଣ ତା ଗୁରୁ ଗୋସାଇଁ ପାଇବନି।
ବାଟେଇ ଦେଲେ ବା ଜୋର, ମୋ ପେଟକୁ ଏମିତି ଦୂର କିନା ବାଟେଇ ଦେଲେ, ଭୁସ୍ କିନା ଗଳି ପଡ଼ିଲା। ମୁଁ କଣ କରିବି କହିଲ ଜେଜ? ସବୁଆଡୁ ଫେଲ ମାଇଲେଣି।
ତେଣୁ ଫର୍ମୁଲା ନମ୍ବର 5।
ହଁ, 5 କଣଟା କହିଲ?
ତତେ କହିଥିଲି ତୁ କ୍ୟାପ୍ ଲଗେଇକି ଯିବୁ।
କ୍ୟାପ୍?
କ୍ୟାପ୍ ପିନ୍ଧିକି ଯିବୁ। କ୍ୟାପ୍ ତଳେ ଗୋଟେ କନ୍ଦି କରିଦେଇକି ତା ଭିତରେ ସିଲ୍ କରିଦେବୁ, ଚେନ୍ଟେ ଦେଇଦେବୁ, ବାସ୍।
ଦେଇଥିଲି।
କେହି ଜାଣିପାରିବେନି ତୁ କ୍ୟାପ୍ ପିନ୍ଧିକି ଯାଇଛୁ।
ପିନ୍ଧିଥିଲି ଜେଜ, ଗୋଟେ ଏଡ଼େ ବଡ଼ କ୍ୟାପ୍ ଆଣି ତାକୁ ବାଗେଇକି ବଢ଼ିଆ ସେ ଯାଇଥିଲି ପିନ୍ଧିକି। ମୁଁ ତ ଗେଟ୍ରେ ପଶୁ ପଶୁ ମତେ ସାର୍ କହିଲେ, ଆରେ ଚୁଟି ଥିବା ପିଲାଟା କଣ କ୍ୟାପ୍ ପିନ୍ଧୁଛୁ? ଭୁସ୍ କିନା ଟେକିଦେଲେ, ଦୂର କିନା ଗଳି ପଡ଼ିଲା। ମୁଁ କଣ କରିଥାନ୍ତି କହୁନା?
ତୋ ମୁଣ୍ଡକୁ କଣ କହିବି? ତତେ ଆଉ ଗୋଟେ ଲାଷ୍ଟ ଫର୍ମୁଲା ବତେଇଥିଲି।
କୋଉଟା କହିଲେ?
କହିଥିଲି ଯୋଉଦିନ ତୁ ପରୀକ୍ଷା ହଲକୁ ଯିବୁ, ପୂର୍ବ ଦିନଠୁ ତାଟି ମୁଜା ଘର, ମାନେ ଯୋଉଟା ଟେମ୍ପୋରାରୀ ଲାଟିନ୍, ସେ ଭିତରେ ତୁ କପି ଆଗୁଆ ଥୋଇ ଦେଇଥିବୁ।
ଥୋଇଥିଲି ଜେଜ।
ପରୀକ୍ଷା କୋଶ୍ଚିନ୍ ପାଇବୁ, ଯିବୁ ଦରାଣ୍ଡିବୁ, ଯୋଉଟା ଦରକାର ସେଇଟା ଆଣିବୁ, ଲେଖିବୁ।
ଥୋଇଥିଲି ବା। ମୁଁ ଆଉ ଟିମ ଆଉ ରଞ୍ଜିଆ, ଇଏ ତିନି ଜଣ ଯାଇ ଗୋଟେ ପ୍ଲାନ କରିକି ରଖିଥିଲୁ, ହେଲା, ରଖିଥିଲୁ। ଆମେ ଯେତେବେଳେ ସାର୍ ଆମ ହଲରୁ ପଳେଇଲେ, ହେଲା, ମୁଁ ଆମେ ଚୁପ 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 ଗଲୁ, ଯାଇକି ସେ କପିକି ଉଠେଇଲା ବେଳୁ ଆମେ ସୁସୁ କରିବାକୁ ବାହାନାରେ ଗଲୁ, ସେ ଦେଖିଲା ବେଳୁ ସେ କପି ଉପରେ କିଏ ସୁସୁ କରିଦେଇଛି। କଣ କରିବୁ, ସବୁ ତ ବତୁରି ଗଲା, ଆଉ ଆମେ କେମିତି ନାଇଁ ଲେଖିବୁ? ଯୋଉ ଗନ୍ଧ କଣ।
ଛେ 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 ଛେ, ଇଏ ଯାହା ଧଇଲାଣି, ପରିସ୍ଥିତି ଭାରି ଜଟିଳ ହେଲାଣି। ଆମ ସମୟରେ କପି ଭାରି ସହଜ ଥିଲା।
କଣ କରିବୁ?
ଆମର କଣ କରୁଥିଲୁ?
କଣ?
ସାର୍ ମାନେ ଯୋଉମାନେ ଆମର ଟିକେ ବଡ ଭାଇ ଅଛନ୍ତି, ଯୋଉମାନେ ଟିକେ ଅଧିକ ପଢିଛନ୍ତି, ତାଙ୍କୁ 4 ଦିନ ଆଗରୁ ସେଟିଂ କରି ରଖୁଥିଲେ। ସେ ଝରକା ବାଟେ ଗଳଉଥିଲେ, ମାଇକରେ ଡାକୁଥିଲେ।
ବଢିଆ।
କେତେ କଣ ହଉଥିଲା। ଏମିତି କି ସାର୍ ମାନେ ଫଳମୂଳ କିଛି ନେଇକି ପାନ ଦିଖଣ୍ଡ ନେଇଥିଲେ ବି ଟିପ ମାରିକି ବତେଇ ଦଉଥିଲେ। କିନ୍ତୁ ଏବେ ଏବେ କପି ଧରୁଛି ଏଆଇ, ଯେମିତି ନେତାଙ୍କୁ ଧରୁଛି ସିବିଆଇ।
ଏବେ କଣ? ସେଇଟା ଆଉ ମୁଁ ତ ସାର୍ ଚୁପ ଚୁପ କରି ଦେଖୁଥିଲି, ଗୋଟେ ଲେଖୁଥିଲି, ଚୁପ କିନା କପି ଏଇ କ୍ୟାମେରା ଆସିକି ଏମିତି ମତେ ଧରି ପକେଇଲା। ଧରି ପକେଇ ମତେ ଲେଖିଦେଲା ଏମପି। ତମେ କହୁଛ ଏମପି ମାନେ ଫେଲ। ଯେ ମୋ କ୍ୟାରିୟର ଏବେ କଣ ହବ? ମୁଁ କଣ କରିବି?
ଛେନା ଗୁଡ ହବ।
ମୋ ଭବିଷ୍ୟତ ଆଉ ମୋ ପାଠ ପଢା।
ମାର ଗୁଳି ସେ ପାଠ ପଢା। ତୋ ପାଇଁ କିଣି ଦେଇଛି ଅଟୋ, ନଗା ଭଡା।
ବା ବା ରେ ପିଲା, ମାନେ ଏମପି ଲେଖା ହେଇଛି, ଇଏ କହିଲେଣି 21ଟା ଅଛି, ମତେ କୋଉଠି ଜାଗା ମିଳିବ? ଜେଜେ ଶେଷରେ ଲାଷ୍ଟକୁ ସେ ଅଟୋ ଚଲେଇବେ ନାଇଁ?
ଗୋଟେ ଫର୍ମୁଲା କାମ ଦେଲାନି, ଆଉ କଣ କରିବି?
ଆଉ କଣ କର, ଲାଷ୍ଟକୁ ଅଟୋ ହଉ, ସେଇ ଅଟୋ ତିକକ ହେଲେ ଭଲରେ ଚଲଉ ନାତିଟି।
ଅଯୋଗ୍ୟ ନାତି।
ସାର୍, ଏ କଥା ଉପରେ କଣ କହିବେ?
କେବଳ ଗୋଟେ କଥା କହିବି ଯେ ଏଇଥିରେ ଅଟକି ନ ଯାଇକି ଆଗକୁ ଯିବ କେମିତି ପିଲା, ତାକୁ ମଧ୍ୟ ଜେଜ ଟ୍ରେନିଂ ଦେବା ଦରକାର। ଆଉ ଅଭିନୟ କଥା ଯଦି ଦେଖିବା, ବୋଲଗଡ଼ ଏକ୍ସପ୍ରେସର ଇଞ୍ଜିନ୍ ଧୋକା ଦେଇଦେଲା, କିନ୍ତୁ ଡାଙ୍ଗ ବାବୁ ପରୀକ୍ଷାରେ ଫେଲ୍ ହେଇକି ମଧ୍ୟ ଅଭିନୟରେ ପାସ୍ କରିଯାଇଛନ୍ତି। ଆଉ କନସେପ୍ଟ ବହୁତ ବଢ଼ିଆ ଥିଲା।
ଦର୍ଶକ ବନ୍ଧୁ, ଦଶମ ଶ୍ରେଣୀ ପିଲାର ଜେଜେଙ୍କ ସାଙ୍ଗରେ ରାଜନୀତି ଚର୍ଚ୍ଚା ଆଉ କେତେ କ'ଣ ଆମ୍ବିସନ ବିଷୟରେ ଶୁଣିବା ପରେ ଆଉ ଆମ୍ବିସନରେ ଫସର ଫାଟିଯିବା ପରେ ବର୍ତ୍ତମାନ ସମୟ ହେଇଛି ଆମର ଲାଷ୍ଟ ଆକ୍ଟ ଦେଖିବାର। କିନ୍ତୁ ଲାଷ୍ଟ ଆକ୍ଟ ପୂର୍ବରୁ ଆପଣ ଜାଣିଛନ୍ତି ଗୋଟେ ଲାଷ୍ଟ ବ୍ରେକ୍ ଥାଏ, ତେଣୁ କୁଆଡ଼େ ବି ଯାଆନ୍ତୁନି। ଏଇ ଛୋଟ ବିରତି ପରେ we are going to be right back.
Great Odisha Political Circus, Great Odisha Political Circus.
ଜଣେ ବ୍ୟକ୍ତି ତାଙ୍କ ବାପାଙ୍କର ଶ୍ରାଦ୍ଧ ପାଇଁ ତାଙ୍କ ଗାଁରେ ସାହିରେ ଜଣଙ୍କୁ ଡାକିବା ପାଇଁ ଯାଇଛନ୍ତି, ଆଉ ସେଇ ବ୍ୟକ୍ତି ଜଣକ ନିମନ୍ତ୍ରଣ ସ୍ୱୀକାର କରୁନାହାନ୍ତି। ସେ କହୁଛନ୍ତି ମୁଁ ଜମା ଆସିବି ନାହିଁ। କିନ୍ତୁ କଥା କ'ଣ, ଜଣଙ୍କର ଦୁଃଖ ସମୟରେ ଆମେ ତ ପାଖରେ ଠିଆ ହେବା କଥା। ଇଏ ପୁଣି ଗାଁ ଭିତର ସାହି ଭାଇ କଥା, କାହିଁକି ଆସୁନାହାନ୍ତି? ଇଏ ଡାକିବାରେ କିଛି ଏପଟ ସେପଟ କଲେ କି ନା ଅଲଗା କିଛି ମାମଲା ଅଛି? ଏଇ ସବୁ ବିଷୟରେ ଜାଣିବା ଆମ ଆକ୍ଟ ଦେଖିବା ପରେ। ପ୍ରେଜେଣ୍ଟିଂ ଯିଏ ନିଜର ବାପାଙ୍କର ଶ୍ରାଦ୍ଧ ପାଇଁ ନିମନ୍ତ୍ରଣ କରିବାକୁ ଯାଇଛନ୍ତି, ସେଇ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ, ଏବଂ ଯାହାଙ୍କ ଡକାଯାଉଛି ସେ ମଞ୍ଚ ଉପରକୁ ସାଜି ଆସୁଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଓ ସୂର୍ୟାନା, ସୂର୍ୟାନା, ଆରେ ଘର ଭିତରେ କ'ଣ କରୁଛ? ଆରେ ଆସିଲା ଆସିଲା। ହଁ, କୁଆଡ଼େ ଲୋକଟାକୁ ଏତେ କହିକି ଗଲା ପରେ ବା ଆସୁନି। ହଁ।
କାହିଁକି ଏମିତି ବୋବେଇ ଛାଡୁଛ? କଣ ହେଇଛି? କଣ ପାଇଁ ଆସିଛି ମୋ ଘର?
ତମେ ଘର ଭିତରେ କ'ଣ ବସୁଛ?
କାଇଁ, କୁଆଡ଼େ ଯିବି କି?
ଆଉ ତମକୁ କ'ଣ ପୁଅ କିଛି କହିନଥିଲା?
କୋଉ ପୁଅ? ମତେ କାହିଁ କୋଉ ପୁଅ କିଛି କହିନି।
ଆରେ ଆଜି ଆମ ବାପାଙ୍କ ଶ୍ରାଦ୍ଧ, ମୁଁ ପୁଅକୁ କହିଦେଲି ତମକୁ କହିବାକୁ, ତମେ ଏତେ ବେଳ ଯାକେ ଯାଇନ। ଆଉ ସିଆଡ଼େ ଖାଇବା ପିଇବା ଆରମ୍ଭ ହେଲା। ଆସିଲା ଆସିଲା।
ତମ ବାପାଙ୍କର ଶ୍ରାଦ୍ଧ ମୁଁ ଯିବି? ମୁଁ ଶ୍ରାଦ୍ଧ ଯାଇପାରିବିନି। ନାଇଁ ବାବା, ମୁଁ ତମ ଚାରି ଘୁରାକୁ ଯିବାର, ମୁଁ ଯିବିନି।
ତମେ ମୋ ବାପାଙ୍କ ଶ୍ରାଦ୍ଧକୁ ଯିବନି ମାନେ ସାଇ ଭାଇରୁ କାଟିଦବ?
କି କଥା କହୁଛ? କି ସାଇ ଭାଇ ହୋ? କି ସାଇ ଭାଇ ଦେଖୁଛ ମତେ? ହଁ, ଆମ ଜାତିର ବରପୁତ୍ର ବିଜୁ ପଟ୍ଟନାୟକ, ତାଙ୍କ ନାଁଟାକୁ ତମେ ଉଡେଇ ଦବ? ତମେ ଏତେ ଉଡେଇଲା ବାଲା?
ଆରେ ବିଜୁ ପଟ୍ଟନାୟକ ନାଁକୁ କିଏ ଉଡେଇବ? ସିଏ ତ ପ୍ରବାଦ ପୁରୁଷ, ତାଙ୍କ ନାଁକୁ କିଏ ଉଡେଇବ?
ଉଡେଇ ଦେ ନା।
କଣଟା ଉଡେଇଲୁ?
ତାଙ୍କ ଜନ୍ମଦିନକୁ ଆମର କଣ ତିଆରି ହେଇଥିଲା? ପଞ୍ଚାୟତ ରାଜ ଦିବସ ତିଆରି ହେଇଥିଲା। ହଁ, କ୍ୟାଲେଣ୍ଡର ସରକାରୀ ଛୁଟି ଥିଲା। ତମେ ତାକୁ କାଟି ଦେଇକିରି ଆସିକି ମତେ କହୁଛ ଆସ ଶ୍ରାଦ୍ଧକୁ ଖାଇବାକୁ।
ଓ କଥା ଯାଇକି ଏଠି। ମୁଁ କହୁଛି ବଜାରରେ କାହିଁ ବିରି ମିଳୁନି।
କଣ କଥା ବିରି ମିଳୁନି?
ଥିବେ ଆମ ଗାଁ କଥାରେ ତେମେ ନେଇକି କଣ ରାଜନୀତି?
ରଖ ଗାଁ କଥା।
ତେମେ ବିଜେଡି କି ସପୋର୍ଟ କରୁଛ, ମୁଁ ବିଜେପି କି ସପୋର୍ଟ କରୁଛି। ଆମେ ଗାଁରେ ତ ଭାଇ ଭାଇ ହେଇକି ଅଛେ। ଏଇ କଥାକୁ ଗୋଟା ଗଣ୍ଠି କରିଛ।
କି କଥା କହୁଛ ଖୁଡ଼ିକି ନା ଏତେ ବା ଯାଉଛ ଉଡ଼ିକି?
ସରକାର ଯୋଉ କହୁଛ ପଞ୍ଚାୟତ ରାଜ ଦିବସକୁ ଘୁଞ୍ଚେଇ ଦେଇଛନ୍ତି, କିନ୍ତୁ ବିଜୁ ବାବୁଙ୍କ ଜନ୍ମଦିନ ଯୋଉ ମାର୍ଚ୍ଚ 5, ସେ 5 ତାରିଖରେ ଅଛି।
ପଞ୍ଚାୟତ ରାଜ ଦିବସଟା ମନ ରହିବ ବୋଲି ବିଜୁ ପଟ୍ଟନାୟକ ଜନ୍ମଦିନକୁ ପଞ୍ଚାୟତ ରାଜ ଦିବସ ରୂପେ ଘୋଷଣା ହେଇଥିଲା, ସରକାରୀ ଛୁଟି କରାହେଇଥିଲା। ହଁ, ତମେ ତାକୁ ଲୋକମାନେ କେତେ ମନ ଖୁସି କରିଦେଲେ, ତମେ ତାକୁ କାଟି କୁଟି ଦେଇକିରି ଆଉ ଗୋଟେ କଣ ମେ ନା ଜୁନ ନା ଜୁଲାଇ ନା କୋଉ ମାସରେ ଗୋଟେ କରୁଛ? ମୋ ମୁଣ୍ଡରେ
ମୁଣ୍ଡରେ ତ ସେଇଆ ପଶିଛି। ଆଉ ଆରେ ଲୋକ ସେଇଟାକୁ ପଞ୍ଚାୟତ ରାଜ ଦିବସ ଭାବରେ ଭାବୁଥିଲେ, କିନ୍ତୁ ବିଜୁ ବାବୁଙ୍କ ଜନ୍ମଦିନ କାହିଁ କହୁନଥିଲେ?
କଣ?
ବୁଝିଲ? ଆମ ସରକାର କିନ୍ତୁ ବିଜୁ ବାବୁଙ୍କୁ ସମ୍ମାନ ଦେଇ ତାଙ୍କ ଜନ୍ମଦିନକୁ ମହାଆଡମ୍ବରରେ ପାଳନ କଲେ। ଜାଣିଲ, ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବି ନିମନ୍ତ୍ରଣ କରିଥିଲେ, ହେଲେ ନବୀନ ବାବୁ ସମ୍ମାନ ଦେଲେ?
ନବୀନ ବାବୁ ଯିବେ? ନାଇଁ, ନବୀନ ବାବୁ ଯିବେ? ତାଙ୍କ ବାପାଙ୍କ ନାଁଟାକୁ ତମେ କେତେ ବଡ଼ ନାଁଟାକୁ ତମେ କାଟି ପକେଇଲ। ସେ ଯିବେ ଗୋଟେ ଅଲଜ୍ଜା ଭଳିଆ ଯାଇକି ତମ ଘର ସଭାରେ ସମ୍ବର୍ଦ୍ଧନା ନେବେ?
ହୋ, ସେଗୁଡ଼ାକ ରାଜନୀତି। ରାଜନୀତି
କଣ ରାଜନୀତି ଦେଖାଉଛ ବା?
ସୂର୍ଯ୍ୟାନା, ଚାଲ, ସେଗୁଡ଼ାକ ରଖ, ଆମ ଗାଁ ଭିତରେ ଆସ, ଆସିଲ ଆମେ ଖାଇବାକୁ।
କଣ? କଣ ଗାଁ ଭିତରେ ତମେ? ମୁଁ ଯାଉନା, ତମେ ରଖ, ତମେ ଜାତି ଭାଇ, ମୁଁ ତମ ପଡ଼ିଶା ହବାର ନାହିଁ, ମୁଁ ତମ ସାଙ୍ଗରେ ମିଶିବାର ନାହିଁ ନା ଖାଇବାର ଯିବାର ନାହିଁ। ଯା।
ରାଜନୀତିକି ନେଇକି ତମେ ଏତେ ଗାଁ ଭିତରେ ଫିଲିଂ କରୁଛ?
ହଁ।
ତମ ଦଳ କଥାକୁ ଦଳକୁ ଏତେ ମୁଣ୍ଡେଇଛ।
କି କଥା କହୁଛ? ବିଜୁ ବାବୁ ଆମ ଖାଲି ଓଡ଼ିଶାର ନୁହେଁ, ସାରା ପୃଥିବୀରେ ମାନେ ତାଙ୍କର ନାଁ ଅଛି।
ହୟ।
ହୟ।
ଏତେ କଥା କହୁଛ, ବିଜୁ ବାବୁଙ୍କୁ ସମ୍ମାନ ଦେଇ ଜାଣିଛ? ଆରେ ବିଜୁ ବାବୁଙ୍କ ନାଁରେ ଦଳ କଲ, ଶଙ୍ଖ ଭବନ କଲ, ସେଠି ବିଜୁ ବାବୁଙ୍କର ଚିହ୍ନ ରଖିଛ ନା ପ୍ରତିମୂର୍ତ୍ତି ରଖିଛ ନା ଫଟୋ ରଖିଛ?
ଆଉ
ସମ୍ମାନ ଦେଇ ଜାଣିଛ?
ଦେଇ ଜାଣିନୁ?
ଆରେ ନିର୍ବାଚନ ପୂର୍ବରୁ ବିଜୁ ବାବୁଙ୍କ ଫଟୋକୁ ପୃଷ୍ଠରୁ ହଟେଇ ଦେଇ ସେଠି ସଚିବଙ୍କ ଫଟୋ ଲଗେଇଦେଲ। ତମେ ଏମିତି ସମ୍ମାନ ଦେଇ ଜାଣିଛ ବିଜୁ?
ହଁ, ଏଇ କଥା ଗୋଟା ଗୁମର ଖୋଲି ପକେଇଲା। ଆଉ ଏଇ କଥାରେ ଭାବିଛୁ ମୁଁ ଡାକିଦେଲେ ତୋ ଘରକୁ ପଳେଇଯିବି, ଭାତ ଡାଲମା ଡାଲମା ଭାତ ଖାଇଦେଇ ପଳେଇ ଆସିବି। ଯା ବା, ମତେ ଦେଖେଇଲା। ନାଇଁ ନାଇଁ ଭାଇ, ମୋର ଯିବାର ନାହିଁ। ତୋତେ ଗୋଡ଼ ତଳେ ପଡୁଛୁ, ତୁ ଭାଇ ଗଲୁ ତୋ ଘରକୁ, ମୁଁ ଯିବାର ନାହିଁ।
ଆରେ ସାଡେ କ୍ଷୀରି ଗୁଡାକ ଥଣ୍ଡା ହେଇଯିବ।
ଏଟା କୋଉ କ୍ଷୀରି ଦେଖାଉଛୁ ବା? କି କ୍ଷୀରି? ତୁ କ୍ଷୀରି ଦେଖା କି କାକୁଡ଼ି ସାଲୁଡୁ ଦେଖା, ମୋର ବାପା କୋଉଥିରେ ଆତ୍ମା ନାହିଁ। ତୋ ରାଣ ଖାଇ କହୁଛି, ମୋ ଛାତି ଉପରେ ହାତ ମାରି କହୁଛି, ମୁଁ ତୋ ଘରେ ପାଦ ପକେଇବି ନାହିଁ।
ବୁଝିଲୁ ସୂର୍ୟାନା?
ହଁ, କଣ କହୁଛୁ?
ତୁ ଗାଁର ଭାଇ।
ହଁ।
ତୁ ଏତେ ତୋର ଦଳ ପ୍ରୀତି ହେଇଯାଇଛି ନାଇଁ?
ହବନି।
ବୁଝିଲ ସୂର୍ୟାନା?
ହଁ।
ତେମେ ଯୋଉ ଦଳ ପ୍ରୀତି ଦେଖାଉଛ, 24 ବର୍ଷ ହେଲା ଦଳ ଶାସନରେ ଥିଲା, ଦଣ୍ଡ ଧରିଥିଲା। ଆମେ ଏବେ 9 ମାସ ହେଲା ଦଣ୍ଡ ଧରିଛୁ।
ତମେ
ଦିହରେ ଯାଉନି ଆଉ।
ତମେ ଦଣ୍ଡ ଧରିଛ ନା କାଇଦା ଜାଣିନ।
ସୂର୍ୟାନା।
ତମ ଦଣ୍ଡ ଧରିବା କାଇଦାଟା ଅଲଗା, ଆମ ଦଣ୍ଡ ଧରିବା କାଇଦାଟା ହଉଛି ଅଲଗା, ବୁଝିଲ? ହଉ, ସେଗୁଡାକ ରଖ, ଚାଲ ଖାଇ ଦେଇକିରି ଆସିବ।
50 ଥର କହିଲିଣି, ମତେ ତମ ଘରେ ପାଦ ପକେଇବାର ନାହିଁ। କାହିଁକି ମତେ କାଲୁ ବାଲି କରିକିରି ମୋ ସମୟ ନଷ୍ଟ କରୁଛ? ମନା କଲି।
ଏ ସୂର୍ଯ୍ୟାନା, ସ ସ ସ ସ।
କୋଉ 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 ଷଣ୍ଢ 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 କୋଉ କୋଉ କୋଉ? ଏଇ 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 ଏଇ, ନା, ମଲା ମଲା ମଲା, ମନା କରୁଛି, ମୁଁ ଯିବିନି।
ଆମର ହଉଛି ଲୋକଙ୍କ ସରକାର, ବିରୋଧୀ ଶାସକ ସବୁ ସମାନ। ଚାଲ ସୂର୍ୟାନା, ହାତକୁ ହାତ ମିଶେଇ ଦବା, ବିକଶିତ ଓଡ଼ିଶା ଗଢି ତୋଳି।
ଭୋଜିକୁ ଆସିବନି ଯିବ କୁଆଡ଼େ? ଆମେ ଟେକି ନବୁ ନା କ'ଣ? ଆମେ ଲୋକଙ୍କର ସରକାର, ସମସ୍ତଙ୍କୁ ମିଶେଇକି ନେବୁ। ଆଉ ସେ ରାଜନୀତି ପରେ, ଆଗ ଆସ, ଭୋଜି ଖାଇ ଦେଇକି ଯାଅ, ଶ୍ରାଦ୍ଧଟି ଅଛି। ସାର୍, ୟା ପଛରେ ଯୋଉ ରାଜନୀତି କଥା ଅଛି, ତା ଉପରେ କ'ଣ ମତାମତ ଦେବେ?
ରାଜନୀତି କେମିତି ଆମର ସମାଜ, ଆମ ସଂସ୍କୃତି ଏବଂ ଆମର ସାମାଜିକ ସଂରଚନାକୁ କେମିତି ସଂକ୍ରମିତ କରୁଛି, ଆର ଗୋଟେ ନିଛକ ନମୁନା ଏଠି ପରିବେଷଣ କଲେ। ଆମେ ସମସ୍ତେ ଏଇ ଯେଉଁ କୁଚ୍ଛ୍ର ରାଜନୀତିକ ଯେଉଁ ସନ୍ଧି ଆଉ ଅଭିସନ୍ଧି ଅଛି, ତା ଉର୍ଦ୍ଧ୍ୱକୁ କେମିତି ଯିବା, ଆମ ଭିତରେ ଭାଇଚାରା କେମିତି ରଖିପାରିବା, ସେଇଟା ବି ସବୁଠାରୁ ବଡ଼ କଥା। ଆଉ ଯେ ଅଭିନୟ କଥାରେ ମୁଁ କହିବି, ଦୁଇ ଇନ୍ଦ୍ର, ଦେବେନ୍ଦ୍ର, ସୁରେନ୍ଦ୍ର, ତାଙ୍କ ଅଭିନୟ ସମ୍ପର୍କରେ କହିବା ପାଇଁ ମୋର ସେଟା ଆସ୍ପର୍ଦ୍ଧା ହେବ। ଚମତ୍କାର, ବହୁତ ବଢ଼ିଆ।
ଆଜି ପାଇଁ ମୁଁ ଉପସ୍ଥାପିକା ଶୋଭନା ମିଶ୍ର ପୁରା ଟିମ୍ ତରଫରୁ ବିଦାୟ ଚାହିଁବି। ଦେଖା ହେବା ଆର ରବିବାର ରାତି 10ଟାରେ ଓଟିଭିରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.